ହ୍ୟାଲୋ ଏଭ୍ରିୱାନ୍, ଆଜିର ଏ ଭିଡ଼ିଓରେ ଆମେ ନବମ ଶ୍ରେଣୀ ଯେଉଁ ଭୂଗୋଳ ବହିର ତୃତୀୟ ଅଧ୍ୟାୟ, ଠିକ୍ ଅଛି, ତୃତୀୟ ଅଧ୍ୟାୟଟି ଆମର ଚାଲିଥିଲା। ତ ତୃତୀୟ ଅଧ୍ୟାୟର ଏଇଟା ପାର୍ଟ 3 ଭିଡ଼ିଓ, ଯାହାର ନାଁ ଥିଲା, ତୃତୀୟ ଅଧ୍ୟାୟର ନାଁ କ'ଣ ଥିଲା? ଜଳବାୟୁ। ଠିକ୍ ଅଛି, ତାହେଲେ ଏଇଟା ଯେଉଁ ପାର୍ଟ 3 ଭିଡ଼ିଓରେ ଆମେ କ'ଣ ପଢ଼ିବା? ତ ଆମେ ଅଲରେଡ଼ି ୟା ପୂର୍ବରୁ ଦୁଇଟା ପାର୍ଟ ଆମେ ପଢ଼ି ସାରିଛୁ। ତାହେଲେ ଫାର୍ଷ୍ଟ ପାର୍ଟରେ ଜଳବାୟୁ କ'ଣ ବୁଝିଥିଲୁ, ଆଉ ସେକେଣ୍ଡ ପାର୍ଟରେ ଯେଉଁ ଭାରତର ଯେଉଁ ଜଳବାୟୁର ନିୟାମକ, ଯେଉଁ 10ଟା ନିୟାମକ ଥିଲା ଇମ୍ପୋର୍ଟାଣ୍ଟ ତାକୁ ଫିଗର ସହ ପୁରା ଡିଟେଲ୍ସରେ ବୁଝି ସାରିଛୁ। ତାହେଲେ ପାର୍ଟ 3ରେ କ'ଣ ପଢ଼ିବା? ତାହେଲେ ପାର୍ଟ 3ରେ ଆମେ ଏଇ ମୌସୁମୀ ବାୟୁ ବିଷୟରେ ଟିକେ ପଢ଼ିବା। ଠିକ୍ ଅଛି, ମାନେ ଗୋଟେ ଇଣ୍ଟ୍ରୋ କ୍ଲାସ୍ ଆମେ ନେବା ମୌସୁମୀ ବାୟୁ ବିଷୟରେ। ତାହେଲେ ଯେଉଁ ଭାରତର ଯେଉଁ ମୌସୁମୀ ବାୟୁ ପ୍ରବାହିତ ହେଉଛି, କ'ଣ ପାଇଁ ପ୍ରବାହିତ ହେଉଛି, ତା କାରଣ କ'ଣ ହେଲା, ବା ଯେଉଁ ପାଗ ସବୁ ପରିବର୍ତ୍ତନ ହେଉଛି ଭାରତରେ, ସେ ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି ତା କାରଣ କ'ଣ? ଠିକ୍ ଅଛି, ତାହେଲେ ଆମେ ମୁଖ୍ୟ ମୁଖ୍ୟ ଏଠି ତିନିଟା ଅବସ୍ଥା ଯେଉଁ ଉପରେ ଆମ ଜଳବାୟୁ ନିର୍ଭର କରେ, ଆମେ କହିପାରିବା ସେଗୁଡ଼ା ତାର କାରକ ଗୁଡ଼ା। ସେ କାରକ ଗୁଡ଼ା ଆମେ ଏଠି ଡିସ୍କସନ୍ କରିବା। ତା ଛଡ଼ା ଆମେ ଦୁଇଟା ନ୍ୟୁ ଇମ୍ପୋର୍ଟାଣ୍ଟ ଟର୍ମ, ଯେଉଁଟାକି ତୁମେ ଆଗରୁ ବି କେବେ ପଢ଼ିନ, ହେଲେ ନ୍ୟୁ ଟର୍ମ, ଯେମିତିକି କୋରିଓଲିସ୍ ବଳ କ'ଣ, ଫେରେଲଙ୍କର ଯେଉଁ କୋରିଓଲିସ୍ ବଳ ତାକୁ ଆମେ ଏଠି ପଢ଼ିବା। ଆଉ ଗୋଟେ ଜେଟ୍ ସ୍ରୋତ, ଯେଉଁଟାକି ଇଂଲିଶରେ କୁହନ୍ତି ଜେଟ୍ ଷ୍ଟ୍ରିମ୍, ତାକୁ ମଧ୍ୟ ଆମେ ଏଠି ଡିଟେଲ୍ସରେ ପଢ଼ିବା। ଠିକ୍ ଅଛି, ପାର୍ଟ 3 ଭିଡ଼ିଓଟିକୁ ଆରମ୍ଭ କରିବା। ଠିକ୍ ଅଛି, ଚାଲ ତାହେଲେ ଏବେ ବୁଝିବା ମୌସୁମୀ ଜଳବାୟୁ କ'ଣ। ତ ତୁମେ ସମସ୍ତେ ଜାଣିଛ ମୌସୁମୀ ଗୋଟେ ଜଳବାୟୁ। ତାହେଲେ ୟା ନାଁ କାହିଁକି ମୌସୁମୀ ହେଲା, ତୁମ ମନରେ ପ୍ରଶ୍ନ ଆସିଥିବ। ଠିକ୍ ଅଛି, ତାହେଲେ ମୌସୁମୀ ୟା ନାଁ ହବାର କାରଣ କ'ଣ ପାଇଁ? ଯେତେବେଳେ ଆମର ଭାରତକୁ ହେଲା ଆରବ ମାନେ କ'ଣ କରୁଥିଲେ, ବାଣିଜ୍ୟ କାରବାର ପାଇଁ ଆସୁଥିଲେ। ତ କେଉଁ ପଥ ଦେଇକି ଆସୁଥିଲେ? ସମୁଦ୍ର ପଥ ଦେଇକି ଆସୁଥିଲେ। ତାହେଲେ ଯେ ସମୁଦ୍ର ପଥ ଦେଇକି ସେମାନେ ଆସୁଥିଲେ, ସେତେବେଳେ ତ କୋଉଥିରେ ଆସୁଥିବେ? ବୋଇତରେ ଆସୁଥିବେ। ତ ସମସ୍ତେ ବୋଇତ ଦେଖିଛ, ହଁ କି ନା? ତାହେଲେ ଗୋଟେ ଆମେ ରଫଲି ଗୋଟେ ବୋଇତ ବନେଇଦେବା, ହେଲା। ଆଉ ତୁମେ ବୋଇତର ଦେଖିଛ, ଏଠି ସବୁ ପତାକା ଲଗା ହେଇଥାଏ, ତ ପବନ ଯେ ଦିଗକୁ ବହେ ସେ ଦିଗକୁ ବୋଟଟି ବା ବୋଇତଟି ଚାଲିଥାଏ। ଠିକ ଅଛି, ତାହେଲେ ଧରାଯାଉ ଏଇଟା ଆମର ଭାରତ, ମୁଁ ଏଠି ଲେଖିଦଉଛି ଭାରତ, ଭଲସେ ବୁଝିବ, ହେଲା। ତାହେଲେ ଭାରତକୁ କେମାନେ ଆସୁଥିଲେ? ଆରବ ମାନେ। କ'ଣ ପାଇଁ? ବାଣିଜ୍ୟ କାରବାର ପାଇଁ ଆସୁଥିଲେ। କେଉଁଥିରେ ଆସୁଥିଲେ? ବୋଇତରେ ଆସୁଥିଲେ। ବୋଇତରେ ଆସୁଥିଲେ। ସେମାନେ ଦେଖିଲେ କି ଆମେ ଯେତେବେଳେ ଭାରତକୁ ଯାଉଛୁ ବାଣିଜ୍ୟ କାରବାର କରି, ତାହେଲେ ଆମକୁ ଗୋଟେ ହାୱା ବା ପବନ କ'ଣ କରୁଛି, ସେ ପବନ ହାୱା ମାନେ ଜାଣିଛ, ଆମକୁ ସାହାଯ୍ୟ କରୁଛି ବୋଇତ ଚଲେଇବାରେ, ହେଲା। କିନ୍ତୁ ଯେତେବେଳେ ସେମାନେ ଆସିକି ଭାରତରେ ପହଞ୍ଚି ଯାଉଥିଲେ, ପହଞ୍ଚି ସାରିକିରି ତାର ଗ୍ରୀଷ୍ମ ଋତୁରେ ସେମାନେ ଆସୁଥିଲେ, ହେଲା। ଯେତେବେଳେ ଶୀତ ଋତୁରେ ପୁଣି ସେମାନେ ରିଟର୍ନ କରୁଥିଲେ, ହେଲା। ତାହେଲେ ଏବେ ଆମେ ବୋଇତଟା ଏମିତିକା ବନେଇଦେବା, ଖାଲି ଏଇଟା ମୁଁ ରଫଲି ଗୋଟେ ବୋଇତ ବନଉଛି, ହେଲା। ଏଇଟା ଯେତେବେଳେ ସେମାନେ ରିଟର୍ନ କରୁଥିଲେ, ଏମିତି ଯିବେ ତାଙ୍କ ଦେଶକୁ ସେମାନେ, ତ ଦେଖିଲେ ତ ଗୋଟେ ପବନ ଆସୁଥିଲା, ସେମାନଙ୍କ ଯିବା ରାସ୍ତା ଦେଇକି ଆସୁଥିଲା, ମାନେ ତାଙ୍କ ସାଙ୍ଗରେ ସାଙ୍ଗରେ ଆସୁଥିଲା। ତା ଦ୍ୱାରା କ'ଣ ହଉଥିଲା, ତାଙ୍କ ବୋଇତଟା ବି ଆରାମସେ ଭାରତ ପହଞ୍ଚି ଯାଉଥିଲା। ତାହେଲେ ସେମାନେ ଭାବିଲେ, ତାହେଲେ ଆମେ ଯଦି ଏବେ ବାଣିଜ୍ୟ କାରବାର କରିକି ଆମେ ରିଟର୍ନ କରିବା, ତାହେଲେ ସେଇ ହାୱାଟା ଆମକୁ ବାଧା ସୃଷ୍ଟି କରିବ। କିନ୍ତୁ ନା, ସେଟା ହଉନଥିଲା। କ'ଣ ହଉଥିଲା, ଏପଟୁ ମଧ୍ୟ କିଛି ଗୋଟେ ହାୱା ତାଙ୍କୁ ସାହାଯ୍ୟ କରୁଥିଲା ଯିବା ପାଇଁ ତାଙ୍କ ଦେଶକୁ। ତାହେଲେ ସେମାନେ ସେତେବେଳେ କ'ଣ ଭାବିଲେ, ମୌସମ ଗୋଟେ ଶବ୍ଦ ତାଙ୍କ ୱାର୍ଡରେ ମୌସମ, ହେଲା, ମୌସମ। ସେଇ ମୌସମକୁ ସେମାନେ କ'ଣ କଲେ, ତା ମାନେ ହଉଛି ଋତୁ। ମାନେ ସେମାନେ ଋତୁରୁ କେମିତି, ସେମାନେ ଋତୁ କେମିତି ମୌସମ ହେଲା କି, ହେଲେ ଭାବ ସେମାନେ ଯେତେବେଳେ ସାମାରେ ଆସୁଥିଲେ, ହେଲା, ଆସୁଥିଲେ ତ ତାଙ୍କୁ ଗୋଟେ ହାୱା ସାହାଯ୍ୟ କରୁଥିଲା ବା ୱିଣ୍ଡ ସାହାଯ୍ୟ କରୁଥିଲା। ଯେତେବେଳେ ଯାଉଥିଲେ ବି ସେତେବେଳେ ଗୋଟେ ସାହାଯ୍ୟ କରୁଥିଲା ପବନଟା। ତାହେଲେ ଆସିଲା ବେଳେ ବି ଗୋଟେ ଋତୁରେ ଗୋଟେ ପବନ ତାକୁ ସାହାଯ୍ୟ କଲା, ଗଲା ବେଳେ ବି ଗୋଟେ ପବନ ତାକୁ ସାହାଯ୍ୟ କଲା। ତାହେଲେ ସେଥିରୁ ସେମାନେ ଭାବିଲେ ନା, ଏଇଟା ତାହେଲେ ଋତୁକାଳୀନ ଗୋଟେ ପବନଟା, ଯୋଉଟା କି ଋତୁ ଅନୁସାରେ ପରିବର୍ତ୍ତନ ଘଟୁଥିଲା। ମାନେ ଗ୍ରୀଷ୍ମରେ ଭାରତ ଆଡ଼େ ଯାଉଥିଲା ଆଉ ଶୀତରେ ଭାରତଠୁ ଦୂରକୁ ଯାଉଥିଲା। ବୁଝିହେଲା? ତ ସେମାନେ ଆଉ ଜାଣିନଥିଲେ କି ଏଇଟା କ'ଣ ବୋଲିକି। ତ ସେମାନେ ଏମିତି ଗୋଟେ ନାଁ ତାଙ୍କ ଋତୁକୁ ଯୋଉ ମୌସମ କୁହାହଉଥିଲା ତାକୁ ନେଇକି ସେମାନେ କହିଦେଇଥିଲେ କି ମୌସୁମୀ ଜଳବାୟୁ, ତା ନାଁ ଦେଇ ଦେଇଥିଲେ। ତ ଜଳବାୟୁ ମୁଁ ବୁଝେଇଥିଲି, ଜଳବାୟୁ ଯୋଉଟା କି କିଛି ବର୍ଷ ମାନେ 35 ବର୍ଷରୁ ଉର୍ଦ୍ଧ୍ୱ ଯଦି ସେଇ ନିର୍ଦ୍ଦିଷ୍ଟ ଜଳବାୟୁ ବା ନିର୍ଦ୍ଦିଷ୍ଟ ଧରଣର ଋତୁ ସେଠି ରହିଲା ବା ପାଣିପାଗ ସେଠି ରହିଲା, ତାହେଲେ ଆମେ ତାକୁ ଜଳବାୟୁ କହୁଥିଲୁ, ହଁ କି ନା? ତାହେଲେ ସେଇ ଯେ ଜଳବାୟୁଟା ଦେଖାଗଲା ଭାରତରେ, ସେ ଆରବ ମାନେ କ'ଣ କହିଲେ, ତାହେଲେ ଭାରତରେ କେଉଁ ଜଳବାୟୁ ପ୍ରବାହିତ ହେଉଛି ନା ମୌସୁମୀ ଜଳବାୟୁ ପ୍ରବାହିତ ହେଉଛି। ସେବେଠୁ ଏବେ ପର୍ଯ୍ୟନ୍ତ ଆମ ଭାରତରେ ଯୋଉ ଜଳବାୟୁଟାକୁ ମୌସୁମୀ ଜଳବାୟୁ ବୋଲି କୁହାଯାଏ। ଏତିକି ତ ଫଣ୍ଡାମେଣ୍ଟାଲ ତୁମର କ୍ଲିୟର ହେଲା। ତାହେଲେ ଏଇ ଯୋଉ ମୌସୁମୀ ଜଳବାୟୁଟା କାହା ଉପରେ ନିର୍ଭର କରେ, ସେଇଟା ଆଗେ ଆମେ ଏବେ ଦେଖିବା। ଯେ ନିର୍ଦ୍ଦିଷ୍ଟ ତିନିଟା ଆମର ଅବସ୍ଥା ଅଛି, ଦେଖିବ ତୁମ ବୁକ୍ରେ ବି ଲେଖା ହେଇଛି, ତିନିଟା ଅବସ୍ଥା ଉପରେ ଆମ ଭାରତର ଜଳବାୟୁଟା ନିର୍ଭରଶୀଳ ହେଲା। ସେ ଯେ ତିନିଟା ଅବସ୍ଥା ଆମେ ଏଠି ଡିଟେଲ୍ସରେ ପଢ଼ିବା। ଫାଷ୍ଟ କ'ଣ ଥିଲା? ଫାଷ୍ଟ ମୁଁ କହିଦେଉଛି, ବାୟୁର ଚାପ ଆମେ ପଢ଼ିବା, ଆଉ ଭୂପୃଷ୍ଠରେ ବାୟୁର ପ୍ରଭାବ, ସେଇଠି ଆମେ ଗୁରୁଚାପ ଲଘୁଚାପ ପଢ଼ିବା। ତାପରେ ଆଉ ଗୋଟେ ଯେଉଁ ଅବସ୍ଥା, ଉର୍ଦ୍ଧ୍ୱ ସ୍ତରର ବାୟୁ ପ୍ରବାହ, ମାନେ ଉପରେ ଯେଉଁ ବାୟୁଟା ପ୍ରବାହ ହେଉଛି, ଯେଉଁଟାକି ମୁଖ୍ୟତଃ ଆମେ ଏଠି ଜେଟ୍ ସ୍ରୋତ ପଢ଼ିବା। ଆଉ ଗୋଟେ ଅବସ୍ଥା ଯେଉଁଟାକି ପଶ୍ଚିମ ଲଘୁଚାପ ବିଶୃଙ୍ଖଳା, ବା ଯେଉଁଟାକି ଆମେ ଯେଉଁ ଜେଟ୍ ଷ୍ଟ୍ରିମ୍ରେ ପଶ୍ଚିମ ବାୟୁ ସ୍ରୋତ, ସେଇଟା ହିଁ ପଢ଼ିବା। ଠିକ୍ ଅଛି, ଚାଲ ଫାଷ୍ଟ ଯେଉଁ ଆମର ଥିଲା ଯେଉଁ ଭାରତର ଜଳବାୟୁଟା ଯେଉଁ ଅବସ୍ଥାଟା କାହା ଉପରେ ନିର୍ଭର କରୁଥିଲା ନା ବାୟୁର ଚାପ ଆଉ ବାୟୁର ପ୍ରବାହ ଉପରେ, ସେଇଟା ହିଁ ଡିଟେଲ୍ସରେ ଦେଖିବା। ଠିକ୍ ଅଛି, ତାହେଲେ ଏବେ ଦେଖିବା ଏ ଯେଉଁ ବାୟୁର ଚାପଟା ବା ସେଇ ଯେଉଁ ଅବସ୍ଥାଟା କିପରି ଆମର ଯେଉଁ ଭାରତର ଜଳବାୟୁକୁ ପ୍ରଭାବ କରୁଛି ବା ପରିବର୍ତ୍ତନ ହେବାରେ ସାହାଯ୍ୟ କରୁଛି, ସେଇଟା ଆମେ ବୁଝିବା। ଠିକ୍ ଅଛି, ତାହେଲେ ତୁମେ ସମସ୍ତେ ଯେ ପଢ଼େଇଥିଲି ମୁଁ ଚାପ ବିଷୟରେ, ତାହେଲେ ଚାପ କେତେ ପ୍ରକାର? ଦୁଇ ପ୍ରକାର, ହଁ କି ନା? ତାହେଲେ ଗୋଟେ ଥିଲା ଗୁରୁଚାପ, ଆଉ ଗୋଟେ ଥିଲା ଲଘୁଚାପ ହେଲା। ତାହେଲେ ଗୁରୁଚାପ କୋଉଠି ସୃଷ୍ଟି ହୁଏ ବା କେତେବେଳେ ସୃଷ୍ଟି ହୁଏ? ମୁଁ ଯଦି କହିବି ଯେତେବେଳେ ଆମ ଥଣ୍ଡା ଥାଏ ସବୁବେଳେ ହେଲା, ଯଦି ଥଣ୍ଡା ଥିବ, ଥଣ୍ଡା ବେଳେ କ'ଣ ହେବ? ଆମ ଗୁରୁଚାପ ସୃଷ୍ଟି ହେବ। ଆଉ ଯଦି ଉଷ୍ଣ ବା ଗରମ ଯଦି ରହିବ, ସେଠି ଆମର ଲଘୁଚାପ ସୃଷ୍ଟି ହେବ। ତାହେଲେ ତୁମେ ତୁମ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ତାହେଲେ ଯେ ଭାରତରେ ତାହେଲେ ଥଣ୍ଡା ଗରମର ଯୋଉ ଗୋଟେ ପାର୍ଥକ୍ୟ ରହୁଛି, କ'ଣ ପାଇଁ ଏଇଟା ଆସୁଛି? ତ ସମସ୍ତେ ଜାଣିଛ ଆମ ଭାରତର ଯୋଉ ହିମାଳୟ, ଖାସ କରି ଏଠି ଆମେ କ'ଣ କଥା କହୁଛି, ହିମାଳୟଟା ଥଣ୍ଡା, ତାହେଲେ ସେଠି କେଉଁ ଚାପ ସୃଷ୍ଟି ହେଉଥିବ? ଗୁରୁଚାପ ସେଠି ସୃଷ୍ଟି ହେଉଥିବ। କିନ୍ତୁ ଯେତେବେଳେ ଆଉ ଯୋଉ ଭାରତର ଆଉ ସବୁ ପାର୍ଟ ରହିଲା ବା ଭାରତ ଛଡ଼ା, ଯଦି ଆମ ଭାରତର ଦୁଇଟା ସମୁଦ୍ର ଘେରିକି ରହିଛି ଆଉ ପାଦ ଦେଶରେ ତାର କ'ଣ ରହିଛି ଭାରତ ମହାସାଗର, ମାନେ ତିନିଟା ସମୁଦ୍ର ଘେରିକି ରହିଛି, ତାହେଲେ ମୁଁ କହିବି ସମୁଦ୍ର ଜାଗାରେ ବେଶୀ ଗରମ ଅନୁଭୂତ ହେଉଥାଏ। ତାହେଲେ ସେ ଗରମ ଅନୁଭୂତ ହେଉଛି, ସେଟା କେଉଁ ଚାପ ସୃଷ୍ଟି ହେଉଥିବ? ଲଘୁଚାପ ସୃଷ୍ଟି ହେଉଛି। କ'ଣ ସବୁବେଳେ ଏଇଟା ସମାନ? କ'ଣ ସବୁବେଳେ କ'ଣ ଏଇଟା ସମାନ କି ହିମାଳୟ ପର୍ବତରେ ସବୁବେଳେ ଗୁରୁଚାପ ହେଉଥିବ କି ସମୁଦ୍ରରେ ସବୁବେଳେ ଲଘୁଚାପ ସୃଷ୍ଟି ହେଉଥିବ? ନା, ଏଇଟା ମଧ୍ୟ ଆମ ପରିବର୍ତ୍ତନଶୀଳ। ତ ଆମେ ସମୁଦ୍ରରେ କହିପାରିବା ଥରେ ଥରେ ଗୁରୁଚାପ ହେଇଯିବ ଯେତେବେଳେ ଏଠି ଆମର ଲଘୁଚାପ ହେବ, ଆଉ ଏଠି ଯେତେବେଳେ ଲଘୁଚାପ ହେବ ଏଠି ସେତେବେଳେ ଗୁରୁଚାପ ହେଉଥିବ। ସେଇ ପାର୍ଥକ୍ୟ ବି ମୁଁ ଆଗକୁ ତୁମକୁ ବୁଝାଉଛି, ତୁମେ ଭଲସେ ଖାଲି ବୁଝ ମନ ଦେଇକି। କନସେପ୍ଟ କ'ଣ ଏଠି ଯେଉଁ ମୌସୁମୀ ଜଳବାୟୁ ଯେ ପରିବର୍ତ୍ତନ ହେବା ଯେଉଁ କାରଣଟା, ମେନ୍ କରି ଚାପ କ'ଣ ପାଇଁ ଆମେ କହୁଛୁ ତାର ଗୋଟେ କାରଣ ବୋଲିକି ଭଲସେ ବୁଝିବ। ତ ମୁଁ ଗୋଟେ ଉଦାହରଣ ନେବି ସ୍ଥଳର, ହେଲା ସ୍ଥଳ, ଆଉ ଗୋଟେ ଉଦାହରଣ ନେବି ମୁଁ ଜଳ, ହେଲା। ତାହେଲେ ମୋତେ କୁହ, ଫାର୍ଷ୍ଟ କ୍ଲାସରେ ମୁଁ କହିଥିଲି ସ୍ଥଳ ଆଗେ ଗରମ ହୁଏ ନା ଜଳ ଆଗେ ଗରମ ହୁଏ? ତ ସମସ୍ତେ ଜାଣିଛ ସ୍ଥଳ ଆଗେ ଗରମ ହୁଏ। ତାହେଲେ ଇଏ ଫାଷ୍ଟ ଗରମ ହେଇଗଲା, ହେଲା। ଯଦି ଇଏ ଗରମ ହେଲା, ଭାବ ଇଏ ଯଦି ଫାଷ୍ଟ ଗରମ ହେଇଗଲା, ତାହେଲେ ଏଠି କେଉଁ ଚାପ ସୃଷ୍ଟି ହେଉଥିବ? ଅବଭିୟସଲି ଗରମ ହେବ ଯଦି ଏଠି ଲଘୁଚାପ ସୃଷ୍ଟି ହେବ, ତାହେଲେ ଏଠି ଲଘୁଚାପ ସୃଷ୍ଟି ହେଲା, ମନେ ରହିଲା। ସେଇଭଳିଆ ସ୍ଥଳ ଅପେକ୍ଷା ଜଳ ତାଠୁ ଟିକେ ଗରମ ହୁଏ, ମାନେ ଏଠି କି ଚାପ ସୃଷ୍ଟି ହେଉଥିବ? ଯେତେବେଳେ ଏଠି ଲଘୁଚାପ ସୃଷ୍ଟି ହେଉଥିବ, ଏଠି କି ଚାପ ସୃଷ୍ଟି ହେଉଥିବ? ଗୁରୁଚାପ ସୃଷ୍ଟି ହେଉଥିବ। ଏତିକି କନସେପ୍ଟ ବୁଝି ହେଲା କି ନାହିଁ? ନହେଲେ ମୁଁ ଆଉଥରେ ଡିଟେଲ୍ସରେ ଆଉଥରେ ରିଭାଇଜ କରିଦେବି। ଦେଖ, ଜଳ ଅପେକ୍ଷା ସ୍ଥଳ କ'ଣ ହେଉଛି? ଜଲ୍ଦି ଗରମ ହେଉଛି। ଜଲ୍ଦି ଗରମ ହେବା ଦ୍ୱାରା ଏଠି ଆମର ଲଘୁଚାପ ସୃଷ୍ଟି ହେଇଗଲା। କିନ୍ତୁ ଜଳ ସ୍ଥଳ ଅପେକ୍ଷାକୃତ ଟିକେ କମ୍ ଜଲ୍ଦି ଗରମ ହୁଏ, ବା ୟା ତୁଳନାରେ ଆମେ ଯଦି କହିବା କେତେ ଗୁଣ ଟାଇମ୍ ଲାଗେ ଜଳ ଗରମ ହେବା ପାଇଁ ନା 2.1 ବିଭକ୍ତକ 2 ଟାଇମ୍ ଆହୁରି ଅଧିକା ନିଏ। ତାହେଲେ ଆମେ କହିପାରିବା 5 ବିଭକ୍ତକ 2 ଟାଇମ୍ସ ଅଧିକା ନେଉଛି ଜଳ ଗରମ ହେବା ପାଇଁ, କାହା ଅପେକ୍ଷା? ସ୍ଥଳ ଅପେକ୍ଷା। ଯଦି ମୁଁ ଲେଟ୍ ଧରିବି, ଆମ ସ୍ଥଳଟା ଗରମ ହେବା ପାଇଁ 4 ମିନିଟ୍ ସମୟ ନେଉଛି। 4 ତୁମେ 5, 4 ତୁମେ 5, 4 ତୁମେ 5, 4 ତୁମେ 5, 4 ତୁମେ 5 ବିଭକ୍ତକ 2 କାଢ଼ି ଦିଅ, 2 2 4, ତାହେଲେ 10 ମିନିଟ୍ରେ ଗରମ, 4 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 ମିନିଟ୍ରେ ଗରମ ହେଇଯାଉଛି। ସେତେବେଳେ ସ୍ଥଳଟା ଆମର 10 ମିନିଟ୍ ଅଧିକା ସମୟ ନେଉଛି। କିନ୍ତୁ କ'ଣ ପାଇଁ ତୁମେ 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 ଜାଣିଛ ଯୋଉ ସ୍ଥଳରେ ଯୋଉ ସବୁ ଆମର ମାଟିରେ ଯୋଉ କଣିକା ଗୁଡ଼ା ଅଛି, କିନ୍ତୁ ଆମ ଜଳ କେମିତି ଗରମ ହେଉଛି ନା ଜଳ ହେଉଛି ଲେଖିନିଅ ପରିଚାଳନା ଦ୍ୱାରା, ପରିଚାଳନା ଦ୍ୱାରା।
ପରିବହନ ପରିଚାଳନା କ'ଣ ତୁମେ ସବୁ ସାଇନ୍ସରେ ପଢ଼ି ପଢ଼ି ଆସିଛ। ଯଦି କଣିକା କଣିକା ଯେଉଁ ଯୋଡ଼ିକି ଥାନ୍ତି, ହେଲା, ତାଙ୍କ ଭିତରେ ଯେଉଁ ତାପଟା ସଞ୍ଚରଣ ହୁଏ, ସେଇ ପ୍ରକ୍ରିୟାଟା କୁହାଯାଏ ପରିବହନ। ପରିଚାଳନା, ତୁମେ ଜଳ ଦେଖିଥିବ, ତୁମେ ନର୍ମାଲି ଯେଉଁ ଚା କରୁଥିବ, ହେଲା, ଦେଖିବ ପାଣିର ଯଦି ଉପର ସ୍ତର, ତୁମେ ତଳ ବାଟୁ ସିନା ଦଉଛ ଗ୍ୟାସ୍ ବୋଲିକି ତଳ ପାଣିଟା ଆଗରେ ଗରମ ହେଉଛି, ତାପରେ ତା ଉପର ପାଣିଟା ଗରମ ହେଉଛି, ତାପରେ ତା ଉପର ପାଣିଟା ଗରମ ହେଉଛି, ତାପରେ ସବୁଠୁ ଲାଷ୍ଟରେ ତା ସବୁଠୁ ଉପରେ ଯେ ପାଣିଟା ଥାଏ ସେଟା ଗରମ ହୁଏ, ହଁ କି ନା? ମାନେ ସ୍ତର ସ୍ତର ହେଇକି ଏଇଟା ଗରମ ହେଇଥାଏ ପାଣିଟା, ସେଇଟାକୁ ପରିଚାଳନା ପ୍ରକ୍ରିୟା କୁହାଯାଏ। ତାହେଲେ ଭାବ ସ୍ତର ସ୍ତର ହେଇକି ଯଦି ଗରମ ହେଇଥିବ, ଯେତେବେଳେ ଥଣ୍ଡା ହବ ବି ସେଇ ସ୍ତର ସ୍ତର ହେଇକି ହିଁ ଥଣ୍ଡା ହବ, ହଁ କି ନା? ଇଏ ତ ବେସିକ୍ କନସେପ୍ଟ। ତାହେଲେ ବେସିକ୍ କନସେପ୍ଟରୁ ଆମେ ଜାଣିଲେ କି ଜଳଟା ଟିକେ ସମୟ ଲାଗେ ଥଣ୍ଡା ହେବା ପାଇଁ, କିନ୍ତୁ ସ୍ଥଳଟା ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଏ। ଏଇଟା ପର କନସେପ୍ଟ, ଆଗରେ ଆମେ ବୁଝ ଯେ ମୁଁ କହିଲି ସ୍ଥଳ ଜଲ୍ଦି ଗରମ ହେଇଗଲା ତ ସେଠି ଲଘୁଚାପ ସୃଷ୍ଟି ହେଲା, ଜଳ ଟିକେ ତା ଅପେକ୍ଷାକୃତ ଟିକେ କମ୍ ଗରମ ହେଲା, ତାହେଲେ ସେଠି ଗୁରୁଚାପ ସୃଷ୍ଟି ହେଲା। ତେବେ ସବୁବେଳେ ଜାଣିଛ ବାୟୁର ଧର୍ମ କ'ଣ, ସେ ଚାପ କେଉଁ ଦିଗରୁ କେଉଁ ଦିଗକୁ ଗତି କରିଥାଏ ନା ସବୁବେଳେ ଯେତେବେଳେ ଆମର ଗୁରୁଚାପରୁ ଲଘୁଚାପକୁ ସବୁବେଳେ ବାୟୁଟା ପ୍ରବାହିତ ହେଇଥାଏ ବା ଚାପଟା ପ୍ରବାହିତ ହେଇଥାଏ। ଯୋଉ ଗ୍ରୀଷ୍ମ ଆଉ ଗୋଟେ ଶୀତର ବି ମୁଁ ଉଦାହରଣ ନେଇକି ବୁଝେଇବି। ତାହେଲେ ଏଇଟା କନସେପ୍ଟ ବୁଝିହେଲା କି ସ୍ଥଳ ଜଲ୍ଦି ଗରମ ହେଉଛି କିନ୍ତୁ ଜଳ ତାଠୁ ଟିକେ ଅଧିକା ଟାଇମ୍ ନେଉଛି। କେତେ ଅଧିକା ନେଉଛି ନା 2.1 ବିଭକ୍ତ 2 ଗୁଣା ଅଧିକା ସିଏ ସମୟ ନେଉଛି। ଇଏ ହେଉଛି ବେସିକ୍ କନସେପ୍ଟ। ତାହେଲେ ଏବେ ଚାଲ ଗୋଟେ ଗ୍ରୀଷ୍ମ ଆଉ ଗୋଟେ ଶୀତର ମୁଁ ଉଦାହରଣ ନେଇକି ଦେଖେଇବି କି କ'ଣ ପାଇଁ ଭାରତ ଯେଉଁ ଆମର ଲ୍ୟାଣ୍ଡମାସଟା ଅଛି, ହେଲା, ସେଇଟା ଜଲ୍ଦି ଗରମ ହେଉଛି ଆଉ ସମୁଦ୍ର ଯେଉଁ ଜଲ୍ଦି ଥଣ୍ଡା ହେଉନି, ହେଲା, ସେଇ ନେଇକି ଆମର କେମିତି ଜଳବାୟୁଟା ପାର୍ଥକ୍ୟ ଦର୍ଶାଉଛି ସେଇଟା ଆମେ ଏବେ ବୁଝିବା। ଠିକ ଅଛି। ତାହେଲେ ଗୋଟେ କନସେପ୍ଟ ଖାଲି ମନେ ରଖ କି ବାୟୁ ସବୁବେଳେ ଗୁରୁଚାପରୁ ଲଘୁଚାପ ଆଗକୁ ଯାଇଥାଏ। ତାହେଲେ ଲଘୁଚାପ, ଗୁରୁଚାପରୁ ଲଘୁଚାପ, ଏଇଟା ହେଉଛି ଗୋଟେ ବେସିକ୍ କନସେପ୍ଟ ଚାପର, ବୁଝିହେଲା? ତାହେଲେ ଯେଉଁ ଭାରତରେ ଯେଉଁ ଜଳବାୟୁଟା ପରିବର୍ତ୍ତନ ହେଉଛି, ଏଇଟାର ତାର କନସେପ୍ଟ କ'ଣ, ଏ ଯେଉଁ ଚାପ ସେଟା କ'ଣ କନସେପ୍ଟ ଅଛି ସେଟା ବୁଝିବା। ତାହେଲେ ମୁଁ ଗୋଟେ ଆଗରେ ରଫ୍ ଫିଗର କରୁଛି ଆମ ଭାରତର, ବୁଝିହେଲା? ଯେଉଁଟା କି ତୁମ ପାଇଁ ବୁଝିବା ପାଇଁ ବି ଇଜି ହେବ, ହେଲା। ଏଇଟା ଗୋଟେ ମୁଁ ରଫ୍ ଫିଗର କରିଦେଲି। ହେଲେ ମୁଁ ସମୁଦ୍ର ବି କରିଦେଉଛି। ଏଠି କ'ଣ ସାଗର ଅଛି ଆମର? ବଙ୍ଗୋପସାଗର। ଏଠି ମୁଁ ଲେଖିଦେଉଛି ବଙ୍ଗୋପ ସାଗର। ଆଉ ଇଂରାଜୀରେ କ'ଣ କୁହନ୍ତି? ବେ ଅଫ୍ ବେଙ୍ଗଲ, ହେଲା। ଏଠି ଆମର ଭାରତ ମହାସାଗର ଅଛି, ଏଠି ଅଛି ଭାରତ ମହାସାଗର। ଆମ ଭାରତର ଏଇଠି ଆମ 23.5 ଡିଗ୍ରୀରେ କ'ଣ ଯାଇଛି? କର୍କଟ କ୍ରାନ୍ତି, ତ ସମସ୍ତେ ଜାଣିଛ। ଇଏ ହେଉଛି 23.5 ଡିଗ୍ରୀ ଉତ୍ତର ଅକ୍ଷାଂଶ, ଯେଉଁଟାକି କର୍କଟ କ୍ରାନ୍ତି। ଏଠି ମୁଁ ଲେଖିଦେଉଛି କର୍କଟ କ୍ରାନ୍ତି, ହେଲା। ସେଭଳି ଏଠି କେଉଁ ସାଗର ଅଛି? ଆରବ ସାଗର। ତାହେଲେ ଏଠି ମୁଁ ଲେଖିଦେଉଛି ଆରବ ସାଗର। ଏବେ ବୁଝ କ'ଣ ପାଇଁ ମୁଁ ଏଇଟା ବନାଉଛି। ଏଇଟା ତୁମେ ଜାଣିଛ ଭାରତ, ମୁଁ ଏଠି ଲେଖିଦେଉଛି ଭାରତ, ବା ଏଟାକୁ ଆମେ ସ୍ଥଳ ହିସାବରେ ଧରିବା, ସ୍ଥଳ। ତାହେଲେ ମୁଁ ଏଠି ଲେଫ୍ଟ ସାଇଡ଼ରେ ଗ୍ରୀଷ୍ମ ଲେଖୁଛି, ଗ୍ରୀଷ୍ମରେ କ'ଣ ହେଉଛି ଦେଖିବା। ଏପଟେ ମୁଁ ଲେଖୁଛି ଶୀତ, ହେଲା। ଏଠି ମୁଁ ଲେଖିଲି ଶୀତ। ତାହେଲେ ଗ୍ରୀଷ୍ମରେ କ'ଣ ହେଉଛି, ଶୀତରେ କ'ଣ ହେଉଛି ଆମ ଭାରତରେ, ଆମେ ଏଠି ନୋଟିସ୍ କରିବା, ହେଲା। ତାହେଲେ ଭାବ ଯେତେବେଳେ ଆମର 23.5 ଡିଗ୍ରୀ ଉତ୍ତର ଅକ୍ଷାଂଶରେ ଥିବ, ହେଲା, ଏଇଠି ମୁଁ ସୂର୍ଯ୍ୟ ବନେଇଦେଲି। ଏସବୁ ଜାଣିଛ, ସୂର୍ଯ୍ୟ ଯେତେବେଳେ ଆମ ଗ୍ରୀଷ୍ମ ଋତୁରେ କେଉଁଠି ଥାନ୍ତି? 23.5 ଡିଗ୍ରୀ ଉତ୍ତର ଅକ୍ଷାଂଶରେ ଥାନ୍ତି, ମାନେ ଉତ୍ତରାୟଣ ଗତି ସେତେବେଳେ ଚାଲୁଥାଏ। ସେତେବେଳେ ସୂର୍ଯ୍ୟ କିରଣ ବେଶୀ ଆମର ଏଇ ଯେଉଁ 23.5 ଡିଗ୍ରୀ ଉତ୍ତର ଅକ୍ଷାଂଶ ଆଉ ଦକ୍ଷିଣ ଅକ୍ଷାଂଶ 23.5 ଡିଗ୍ରୀ ଯେଉଁ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ଭିତରେ ହିଁ ବେଶୀ ପଡ଼େ। ତାହେଲେ କେଉଁଠି ବେଶୀ ଉତ୍ତାପ ସୃଷ୍ଟି ହେଉଥିବ? ଏଇଠି ବେଶୀ ଗରମ ହେଉଥିବ, ହଁ କି ନା? ଯଦି ଏଠି ବେଶୀ ଗରମ ସୃଷ୍ଟି ହେଲା, ତାହେଲେ କେଉଁ ଚାପ ସୃଷ୍ଟି ହେଉଥିବ? ଲଘୁଚାପ ସୃଷ୍ଟି ହେଲା, ବୁଝିବ ଭଲସେ, ଲଘୁଚାପ ସୃଷ୍ଟି ହେଲା। କିନ୍ତୁ ସାଗରରେ ସେତେବେଳେ କି ଚାପ ସୃଷ୍ଟି ହେଇଥିବ? ଯେଉଁ ସାଗର ବି ହଉ, ଏଇ ସାଗର ଭାବ, ଏଇ ସାଗର ଭାବ, ଏଇ ସାଗର ଭାବ, ଏଠି ଥଣ୍ଡା, ତା ଅପେକ୍ଷାକୃତ ଏଠି ଟିକେ ଥଣ୍ଡା ଥିବ, ହଁ କି ନା? ଯଦି ଥଣ୍ଡା ଥିବ, ଏଠି କେଉଁ ଚାପ ସୃଷ୍ଟି ହେଉଥିବ? ଗୁରୁଚାପ ସୃଷ୍ଟି ହେଇଗଲା। ତାହେଲେ ଦେଖ, ଏଇ ଯେ ଲଘୁଚାପ ଆଉ ଗୁରୁଚାପ, ଗୋଟେ ଅଲଗା ଏରୋ ମାର୍କ ୟୁଜ୍ କରୁଛି ପେନ୍, ହେଲା, ଯାହାଦ୍ୱାରା ତୁମେ ବୁଝିପାରିବ। ୟା ପାଇଁ ମୁଁ ପିଙ୍କ ୟୁଜ୍ କରୁଛି, ତାହେଲେ ଗ୍ରୀଷ୍ମ ପାଇଁ ମୁଁ ଗ୍ରୀନ୍ ୟୁଜ୍ କରୁଛି, ତାପରେ ତା ପାଇଁ ମୁଁ ଗୋଟେ ଅଲଗା ୟୁଜ୍ କରିବି, ହେଲା। ତାହେଲେ ଦେଖ, ଯେତେବେଳେ ଗ୍ରୀଷ୍ମ ଋତୁରେ ଏଠି ବେଶୀ ସ୍ଥଳଭାଗ ଗରମ ହେଇଗଲା, ଯେଉଁ ଜଳଭାଗ ସମୁଦ୍ର ଭାଗ ଥଣ୍ଡା ହେଇଗଲା, ତାହେଲେ ଏଠି ଲଘୁଚାପ ସୃଷ୍ଟି ହେଲା, କିନ୍ତୁ ଏଠି ଗୁରୁଚାପ ସୃଷ୍ଟି ହେଲା। ତାହେଲେ ବାୟୁ ଏବେ କେଉଁ ଦିଗକୁ କେଉଁ ଦିଗକୁ ଯିବ? ଗୁରୁଚାପରୁ ଲଘୁଚାପ ଆଡ଼କୁ ବାୟୁ ପ୍ରବାହିତ ହେବ। ଦେଖୁଛ? ସେଇଭଳିଆ ଏପଟେ ଦେଖ ଯିବ, ହେଲା।
ଯେଉଁ ମୁଁ କହିଥିଲି ଆରବ ମାନେ ବାଣିଜ୍ୟ କାରବାର କରତେ ଆସୁଥିଲେ, ତାଙ୍କୁ ଗ୍ରୀଷ୍ମ ଋତୁରେ କ'ଣ ହେଉଥିଲା? ବାଣିଜ୍ୟ ଯେତେବେଳେ କାରବାର କରତେ ସେମାନେ ଆସୁଥିଲେ, ତାଙ୍କ ବୈଦ କିଛି ଗୋଟେ ପବନ କ'ଣ କରୁଥିଲା, ମାନେ ବହିବାରେ, ବୈଦ ବହିବାରେ ବହୁତ ସାହାଯ୍ୟ କରୁଥିଲା, ଯାହାଦ୍ୱାରା କି ସେମାନେ ଭାରତ ବହୁତ ଜଲ୍ଦି ପହଞ୍ଚି ଯାଉଥିଲେ। ତାହେଲେ ସେଟା କ'ଣ ହେଉଥିଲା? ଗ୍ରୀଷ୍ମ ଋତୁରେ ଏମିତି ପବନ ବହୁଥିଲା। ତା କାରଣ କ'ଣ ବି ତୁମେ ବୁଝିଲ। କ'ଣ ପାଇଁ ନା ଭାରତର ଯେଉଁ ସ୍ଥଳଭାଗଟା ସେଥିରେ ବେଶୀ ଉତ୍ତାପ ଥାଏ, ଲଘୁଚାପ ସୃଷ୍ଟି ହେଇଥାଏ, ସେ ସମୁଦ୍ରରୁ ବାୟୁ ଗୁଡ଼ା ସ୍ଥଳଭାଗକୁ ଆଡ଼କୁ ଆସିଥାନ୍ତି। କିନ୍ତୁ ଶୀତ ଦିନରେ କ'ଣ ହୁଏ? ସେଇଟା ଅପୋଜିଟ୍ ହେଇଯାଏ। ମୁଁ ତା ପାଇଁ ଗୋଟେ ରେଡ୍ ପେନ୍ ମୁଁ ୟୁଜ୍ କରୁଛି। ଦେଖ, ଏବେ ମୁଁ ଶୀତ ଋତୁ ରେଡ୍ ପେନ୍ ୟୁଜ୍ କରୁଛି, ମାର୍କ ବି କରିଦେଲି। ତାହେଲେ ଶୀତ ଋତୁରେ ଆମର ସେତେବେଳେ ଏଇ ପାଖାପାଖି ଆସିଯାଇଥିବ ସୂର୍ଯ୍ୟ, ହେଲା। ତାହେଲେ ଏବେ ଏଇଠି ସୂର୍ଯ୍ୟ ଥିବ। ଯଦି ଏଇଠି ସୂର୍ଯ୍ୟ ଥିବ, ତାହେଲେ ଭାବ ସମୁଦ୍ର ବେଶୀ ଗରମରେ ଥିବ ନା ନାହିଁ? ହଁ କି ନା? ଯଦି ସମୁଦ୍ର ବେଶୀ ଗରମରେ ଥିବ, ତାହେଲେ ମୁଁ ଏଠି ଲେଖିଦେବି ଏଠି ବେଶୀ ଗରମ ଅନୁଭବ ହେଉଥିବ। ମାନେ ସମୁଦ୍ରରେ ଏଠି ବି ଗରମ ହେବ, ଏଠି ବି ଗରମ ହେବ, ଆରବ ସାଗର ବି ଗରମ ହେବ, ହଁ କି ନା? ତାହେଲେ ଇଏ ବି ଗରମ ହେଇଗଲା। ତାହେଲେ ଭାବ ସମୁଦ୍ର ବେଶୀ ଗରମ ହେଇଗଲା, କିନ୍ତୁ ସେତେବେଳେ ଆମ ଭାରତରେ ଏଇ ତାମିଲନାଡ଼ୁ, କେରଳ ଆଉ ଆନ୍ଧ୍ରର କିଛି ଜାଗା ଛାଡ଼ି ଦେଇକି ଆଉ ସବୁ ଜାଗାରେ ଥଣ୍ଡା ଅନୁଭୂତ ହେବ। ତାହେଲେ ମୁଁ ଏଠି ଲେଖିଦେବି ଏଠି ଥଣ୍ଡା ଅନୁଭୂତ ହେଉଛି। ଯଦି ଏଠି ଥଣ୍ଡା ଅନୁଭୂତ ହେଲା, ସେତେବେଳେ କି ଚାପ ସୃଷ୍ଟି ହେବ? ଏଠି ଗୁରୁଚାପ ସୃଷ୍ଟି ହେବ। ଏଠି ଗରମ ହେଇଛି ମାନେ ଏଠି ଲଘୁଚାପ ସୃଷ୍ଟି ହେବ। ଏବେ କେଉଁ ଦିଗରୁ କେଉଁ ଦିଗକୁ ବାୟୁ ପ୍ରବାହିତ ହେବ? ଗୁରୁଚାପରୁ ଲଘୁଚାପକୁ ବାୟୁ ପ୍ରବାହିତ ହେବ। ମାନେ ଦେଖ, ଯେ ଦିଗକୁ ଆସିଥିଲା ତାର ଅପୋଜିଟ୍ ଦିଗରେ ଗୋଟେ ପବନ ବହିଲା, ଦେଖିଲ? ତା ଦ୍ୱାରା ଆରବ ମାନେ କ'ଣ ହଉଥିଲେ, ଯେତେବେଳେ ବାଣିଜ୍ୟ କାରବାର କରିକି ତାଙ୍କ ଦେଶକୁ ଫେରୁଥିଲେ, ଏଇ ପବନ ବା ଏଇ ଯୋଉ ଶୀତ ଦିନିଆ ଯୋଉ ପବନଟା ତାଙ୍କୁ ନେଇକି ଯାଉଥିଲା କେଉଁ ଦିଗକୁ? ତାଙ୍କ ଦେଶକୁ ଫେରେଇ ନେଇଯାଉଥିଲା। ସେଇପାଇଁ ସେମାନେ ମୌସୁମୀ ବାୟୁର ସେପରି ନାମକରଣ କରିଥିଲେ। ଏଇ କନସେପ୍ଟ ବୁଝିହେଲା? ଆମେ ଆଗକୁ ଯେତେବେଳେ ମୌସୁମୀ ବାୟୁ ପଢ଼ିବା, ପୁରା ଡିଟେଲ୍ସରେ ପଢ଼ିବା, ଭାରତରେ ଯେଉଁ ମୌସୁମୀ ବାୟୁର ଆଗମନ ପ୍ରତ୍ୟାଗମନ, ସେଇଠି ଏଇ କନସେପ୍ଟ ତୁମ କାମରେ ଆସିବ। ହେଲେ ଆକୁ ଏବେରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ମାର୍କ କରିକି ରଖିଥାଅ, ଯେବେକି ତୁମେ ଖାତାରେ ବି ଗୋଟେ ଡ୍ର କରିବ ମୋ ସହ ସହ ଗୋଟେ ରଫ୍ ଫିଗର ତୁମେ ଯାଇକି ଆଜି କ୍ଲାସ୍ ପରେ ଗୋଟେ ଡ୍ର କରିବ, ଯାହାଦ୍ୱାରା କି କନସେପ୍ଟ ପୁରା କ୍ଲିୟର ହେଇଯିବ। ବୁଝିହେଲା? ତାହେଲେ ଏବେ ଦେଖିବା ଯେଉଁ କୋରିଓଲିସ୍ ବଳ କ'ଣ। ଠିକ ଅଛି, ତାହେଲେ କୋରିଓଲିସ୍ ବଳ କ'ଣ? ଠିକ ଅଛି, ତାହେଲେ କୋରିଓଲିସ୍, ତାହେଲେ ଆମେ ବଳ କ'ଣ ପାଇଁ କହୁଛେ? ବଳ କ'ଣ ସାହାଯ୍ୟ କରେ? ଧରାଯାଉ ତୁମେ ପଢ଼ିଛ ଫିଜିକ୍ସରେ ସବୁ, ଫୁଟବଲରେ ଯଦି ତୁମେ ବଳ ନ ପ୍ରୟୋଗ କରିବ, ଇଏ କ'ଣ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରିବ କି ନା? ତାହେଲେ ଏଇଟା ହିଁ ବଳ। ତାହେଲେ ବଳ କ'ଣ କରେ ନା ଗୋଟେ ଜିନିଷକୁ ତାହେଲେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନ ଯିବା ପାଇଁ ସାହାଯ୍ୟ କରିଥାଏ। ଏଇଟା ହେଲା ବେସିକ୍ କନସେପ୍ଟ ବଳର। ତାହେଲେ ଏଠି ବଳର କାରଣ କ'ଣ, ବା ଏଠି ବଳ ଯୋଉ କହିଛନ୍ତି କୋରିଓଲିସ୍ ବଳ, ଏଠି ୟାର କାର୍ଯ୍ୟ କ'ଣ? ଏଇ ଯୋଉ ବାୟୁର ବାୟୁ ପ୍ରବାହରେ ୟାର କାର୍ଯ୍ୟ କ'ଣ, ସେଇଟା ହେଉଛି କୋରିଓଲିସ୍ ଫୋର୍ସ, ଯୋଉଟାକି କିଏ ଦେଇଥିଲେ? ବୈଜ୍ଞାନିକ ଲେଖକ ଫେରେଲ, ହେଲା। ଫେରେଲ କେତେ ମସିହାରେ ନା 1856 ମସିହାରେ। ଆହୁରି ବୈଜ୍ଞାନିକ ମାନେ ବହୁତ କିଛି କହିଥିଲେ ୟାର କାରଣ କ'ଣ ପାଇଁ, ଯେଉଁ ବାୟୁ ପ୍ରବାହର ଦିଗଟା କେମିତି ପରିବର୍ତ୍ତନ ଘଟୁଛି, ତାର ବହୁତ କାରଣ କହିଥିଲେ। କିନ୍ତୁ ଫେରେଲ କ'ଣ କହିଲେ ନା ଏଇ ଯେଉଁ ବାୟୁ ଯେ ପ୍ରଭାବ ହେଉଛି ପୁରା ପୃଥିବୀ ସାରା, ତା ପଛରେ ଗୋଟେ ପୁରା ମୁଖ୍ୟ ବଳ ରହିଛି। ସେ ବଳର ନାଁ କ'ଣ? କୋରିଓଲିସ୍ ବଳ। ଏ ଯେଉଁ କୋରିଓଲିସ୍ ବଳ କ'ଣ, ସେଇଟା ଆମେ ଏବେ ଗ୍ଲୋବ ଦ୍ୱାରା ବୁଝିବା। ତାହେଲେ ଆଙ୍କ ମତରେ, ଫେରେଲଙ୍କ ମତରେ ଯେଉଁ ଭାରତରେ ଜଳବାୟୁ ଯେଉଁ ପରିବର୍ତ୍ତନ ଘଟୁଛି, ତାର ଆଉ ଗୋଟେ ବି ମୁଖ୍ୟ କାରଣ ରହିଛି ନା କୋରିଓଲିସ୍ ବଳ କାମ କରୁଛି ବା କୋରିଓଲିସ୍ ବଳ ଗୋଟେ କାରକ ହିସାବରେ କାର୍ଯ୍ୟ କରୁଛି। ତାହେଲେ ସେ କୋରିଓଲିସ୍ ବଳଟା କ'ଣ? ତାହେଲେ ତୁମେ ଜାଣିଛ ପୃଥିବୀ, ଯଦି ମୁଁ ପୃଥିବୀ କଥା କହିବି, ହେଲା, ଏଇଟା ଧର ପୃଥିବୀ, ତାହେଲେ କେଉଁ ଦିଗରୁ କେଉଁ ଦିଗକୁ ଗତି କରେ? ତୁମେ ଜାଣିଛ ପଶ୍ଚିମରୁ ସେ ପୂର୍ବକୁ ଗତି କରିଥାଏ। ତାହେଲେ ଏଇ ଯୋଉ ଘୂର୍ଣ୍ଣନ ସେ କରୁଛି, ଯୋଉ ଆବର୍ତ୍ତନ ଗତି କରୁଛି ପୃଥିବୀ, ତା ଦ୍ୱାରା କ'ଣ ହେଉଛି ବା ଆବର୍ତ୍ତନ ପରିକ୍ରମଣ ଯୋଗୁଁ ଆମେ କହିପାରିବା ଆବର୍ତ୍ତନ ଯୋଗୁଁ ହିଁ ସେଟା ହେଉଛି। ତୁମେ ଜାଣିଛ 24 ଘଣ୍ଟା ସେ ସମୟ ନେଇଥାଏ, ହଁ କି ନା? ଏ 24 ଘଣ୍ଟା ଯୋଉ ସମୟ ନେଉଛି, ତାହେଲେ ତୁମେ ସମସ୍ତେ ଜାଣିଛ ଯେ 0 ଡିଗ୍ରୀରେ କ'ଣ ଅବସ୍ଥିତ ବିଷୁବ ରେଖା। ଏଠି ମୁଁ ଲେଖିଦେଉଛି ବିଷୁବ ରେଖା। ମୁଁ କ'ଣ ପାଇଁ ଏଗୁଡ଼ା ସବୁ ଆଉ ଥରେ ରିଭାଇଜ କରୁଛି? ତୁମେ ଏଗୁଡ଼ା ସବୁ ଛୋଟ ଛୋଟ ଶ୍ରେଣୀରେ ପଢ଼ିଛ, 6 ଶ୍ରେଣୀରେ, 7 ଶ୍ରେଣୀରେ ପଢ଼ି ପଢ଼ି ଆସିଛ, କିନ୍ତୁ ଏଗୁଡ଼ା ତ ବେସିକ୍ କିଛି ବି ତୁମେ ପଢ଼ିନଥିଲ, ଯେମିତିକି ତୁମର କନସେପ୍ଟ ହିଁ କ୍ଲିଅର ହେଇନଥିଲା। ତ ସେଇ ପାଇଁ ଆଉ ଥରେ ମୋତେ ବୁଝେଇବା ପାଇଁ ପଡ଼ୁଛି। ତାହେଲେ ଭାବ, ଏଠି ବିଷୁବ ରେଖାରେ ତୁମେ ଜାଣିଛ 0 ଡିଗ୍ରୀରେ ଆମ ବିଷୁବ ରେଖା ଅଛି। ଯଦି 0 ଡିଗ୍ରୀରେ ବିଷୁବ ରେଖା ହୁଏ, ଯେତେବେଳେ ଆବର୍ତ୍ତନ ଗତି କରେ ପୃଥିବୀ, ଯେତେବେଳେ ତାର ଆବର୍ତ୍ତନ ଗତି, ମୁଁ ଏଠି କ'ଣ କେଉଁ ଗତି କଥା କହୁଛି? ଆବର୍ତ୍ତନ ଗତି କଥା। ଆଉ ଆବର୍ତ୍ତନ, ପୃଥିବୀ ଥରେ ଆବର୍ତ୍ତନ କରିବା ପାଇଁ କେତେ ସମୟ ନିଏ? 24 ଘଣ୍ଟା ସମୟ ନେଇଥାଏ। ତାହେଲେ ତାର ଯୋଉ ବେଗଟା କେଉଁଠି ଅଧିକ ହୋଇଥାଏ? ବିଷୁବ ରେଖାରେ ଅଧିକ ହୁଏ ନା ପୋଲ? ତୁମେ ଜାଣିଛ 90 ଡିଗ୍ରୀରେ, 90 ଡିଗ୍ରୀ ଉତ୍ତରରେ ଆମର ଗୋଟେ ମେରୁ ଅଛି, ଆଉ ଗୋଟେ 90 ଡିଗ୍ରୀ ଦକ୍ଷିଣରେ ଆଉ ଗୋଟେ ମେରୁ ଅଛି, ହଁ କି ନା? ତାହେଲେ ସବୁଠୁ ଅଧିକା କୋଉଠି ନା ବିଷୁବ ରେଖାରେ ପୃଥିବୀର ବେଗ ସବୁଠୁ ଅଧିକା ଆଉ ମେରୁରେ ସବୁଠାରୁ କମ୍। ଯଦି ମୁଁ କହିବି ଗୋଟେ ଘଣ୍ଟାରେ ଯୋଉ ବିଷୁବ ରେଖାରେ ପୃଥିବୀ କେତେ କିଲୋମିଟର ଗତି କରୁଛି, ତାହେଲେ ଗୋଟେ ଘଣ୍ଟାକୁ ସିଏ ଏଠାରେ ଲେଖିନିଅ 1600 କିଲୋମିଟର ଗତି କରୁଛି ପାର ଆୱାର, ବୁଝିହେଲା? କିନ୍ତୁ ମେରୁ ଅଞ୍ଚଳରେ ସେ କେତେ ଗତି କରୁଛି? 0.0008 କିଲୋମିଟର ପର ଆୱାର ଗତି କରୁଛି। ତାହେଲେ ଭାବ ୟା ତୁଳନାରେ ଏଠି କେତେ ସ୍ପିଡରେ ସେ ଗତି କରୁଛି। ବୁଝିହେଲା ଏତିକି କନସେପ୍ଟ? ଆଉ ଜାଣିଛ ଏଇ ଯୋଉ ବିଷୁବ ରେଖା ଭାରତକୁ ନୁହେଁ, ଆମେ ଯଦି ପୃଥିବୀ କଥା କହିବା, ପୃଥିବୀକୁ ଦୁଇଟା ଗୋଲାର୍ଦ୍ଧରେ ବିଭକ୍ତ କରୁଛି। ଗୋଟେ ହେଉଛି ଆମର ଉତ୍ତର ଗୋଲାର୍ଦ୍ଧ, ଉତ୍ତର, ଆଉ ଗୋଟେ ହେଉଛି ଦକ୍ଷିଣ ଗୋଲାର୍ଦ୍ଧ, ହେଲା? ତ ସେ ଯେ ଉତ୍ତର ଗୋଲାର୍ଦ୍ଧ ଦକ୍ଷିଣ ଗୋଲାର୍ଦ୍ଧ ମୁଁ କ'ଣ ପାଇଁ କହୁଛି ନା ଏଠି କୋରିଓଲିସ୍ ଫୋର୍ସର ସେଠି କିଛି ସମ୍ବନ୍ଧ ଅଛି ଏଇ ଦୁଇଟା ଗୋଲାର୍ଦ୍ଧକୁ ନେଇକି। ଏତିକି ତ ବୁଝିହେଲା। ଆଉ ମୁଁ ଗୋଟେ କିଛି ଅକ୍ଷାଂଶ ଦେଖୁଛି, ମୁଖ୍ୟ ମୁଖ୍ୟ ଅକ୍ଷାଂଶ, ଯୋଉଟାକି ଆମର ଗୋଟେ ଥିଲା 23.5 ଡିଗ୍ରୀ ଉତ୍ତର ଅକ୍ଷାଂଶରେ ଗୋଟେ ଥିଲା, ଆଉ ଗୋଟେ 23.5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରେ ଥିଲା। ତାହେଲେ ଏଗୁଡ଼ା ଆମର କହିବା ମାନେ କ'ଣ? ଏଇ ଯୋଉ 23.5 ଡିଗ୍ରୀ ଉତ୍ତର ଅକ୍ଷାଂଶ ଦକ୍ଷିଣ ଅକ୍ଷାଂଶ ଯୋଉ ମଧ୍ୟବର୍ତ୍ତୀ ଜାଗା ଗୁଡାକୁ ତୁମେ ଜାଣିଛ, କ୍ରାନ୍ତୀୟ ମଣ୍ଡଳ ଗୋଟେ ପଢିଥିଲ, ହଁ କି ନା? କ୍ଲାସ 7ରେ ତୁମେ ପଢିଥିଲ କ୍ରାନ୍ତୀୟ ମଣ୍ଡଳ। ଯୋଉ କ୍ରାନ୍ତୀୟ ମଣ୍ଡଳ ଅଞ୍ଚଳରେ କ'ଣ ହଉଛି ନା ଗୋଟେ ଦିଟା ବାୟୁ ଆସିକି ସେଠି ମିଶୁଛନ୍ତି, ହେଲା? ସେତେବେଳେ କ'ଣ ହଉଛି, ମୁଁ ଆଉ ଗୋଟେ ପେନରେ ଏଠି ଦର୍ଶାଉଛି, ଦେଖ, ଏଇ ଦେଖ, ଏଇ ଅଞ୍ଚଳଟାରେ, ଏଇ ଯେ ଅଞ୍ଚଳଟା ଯୋଉଟା ମୁଁ ରେଡରେ ମାର୍କ କରୁଛି, ଏଇଠି କ'ଣ ହଉଛି, ଗୋଟେ ବାୟୁ ଏମିତି ଆସୁଛି, ହେଲା, ଆଉ ଗୋଟେ ବାୟୁ ଏମିତି ଯାଉଛି। ଯାଇକି ସେ ଯେ 0 ଡିଗ୍ରୀ ବା ବିଷୁବ ରେଖାର ଟିକେ ଉପରକୁ 5 ଡିଗ୍ରୀ ଉତ୍ତରକୁ ଆଉ 5 ଡିଗ୍ରୀ ଦକ୍ଷିଣକୁ ଯାଇକି ଏଠି ମିଶୁଛନ୍ତି। ତାହେଲେ ଏଇଟା ଆମ କେଉଁ ବୈଜ୍ଞାନିକ ଫେରେଲ ନୋଟିସ କଲେ। ତାହେଲେ ଏମାନେ ତ ସିଧା ଆସୁଥିବେ, ହଁ କି ନା? ଏମାନେ ତ ସିଧା ଉତ୍ତରରୁ ଏମିତି ଆସୁଥିବେ, ଏମାନେ ଦକ୍ଷିଣକୁ ଏମିତି ଆସୁଥିବେ। ତାହେଲେ ଯୋଉ ବାଙ୍କି ଯାଇକି ଏଠି ଯୋଉ ମିଶୁଛନ୍ତି, ସେ ଯେ ମିଶିବା ଜାଗାଟାକୁ ଏଇଠି ଯୋଉ ମିଶୁଛନ୍ତି, ଏଇ ଯୋଉ ରେଡରେ ଯୋଉଟା ମୁଁ କରିଲି, ଏ ଜାଗାଟାକୁ କ'ଣ କୁହାଯାଏ? ଏଇଟା ସମସ୍ତେ ଲେଖି ରଖ, ଏଟାକୁ କୁହାଯାଏ ଅନ୍ତଃକ୍ରାନ୍ତୀୟ ଦୀର୍ଘଇକାର ହବ, ହେଲା, ଅନ୍ତଃକ୍ରାନ୍ତୀୟ ଅଭିସରଣ କ୍ଷେତ୍ର। ସମସ୍ତେ ଜାଣିଛ ଅଭିସରଣ ମାନେ କ'ଣ, ଫିଜିକ୍ସରେ ପଢିଛ, ହେଲା, ଅଭିସରଣ କ୍ଷେତ୍ର। ଆଉ ଏଟାକୁ ଇଂଲିଶରେ କ'ଣ କୁହନ୍ତି? ITCZ ବା ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍। ଅଭିସରଣ ମାନେ ଯେଠି ଦିଟା ଆମର ପବନ ଆସିକି ମିଶିବ, ବା ଯୋଉ ଯେକୌଣସି ବି ତୁମେ ଦିଟା ଯଦି ଲାଇଟ୍ ବି କହିବ ଯାଇକି ମିଶିବ, ତାକୁ ଅଭିସରଣ କ୍ଷେତ୍ର। ଏଠି ତ ଆମର ଲାଇଟ୍ ମିଶୁନି, ପବନ ମିଶୁଛି। ସେଇ ପାଇଁ ଏଠି ଅନ୍ତଃକ୍ରାନ୍ତୀୟ ଅଭିସରଣ କ୍ଷେତ୍ର ଗୋଟେ ସୃଷ୍ଟି ହେଉଛି, ଯାହାଦ୍ୱାରା କି ଏଇ ଯୋଉ ଅନ୍ତଃକ୍ରାନ୍ତୀୟ ଅଭିସରଣ କ୍ଷେତ୍ର କେତେ ଡିଗ୍ରୀ ରହୁଛି? 5 ଡିଗ୍ରୀ ଉତ୍ତରରୁ 5 ଡିଗ୍ରୀ ଦକ୍ଷିଣ ପର୍ଯ୍ୟନ୍ତ ସେ ସିଫ୍ଟ ହେଇପାରିବ, ବା ଆହୁରି ଯଦି ଆମର ଅଧିକା ବି ସିଫ୍ଟ ହେଇପାରିବ, ମାନେ ଏଇ ଯୋଉ କର୍କଟ କ୍ରାନ୍ତି ପର୍ଯ୍ୟନ୍ତ ବି ଆମେ ପହଞ୍ଚି ଯାଇପାରେ ଏଇ ଅନ୍ତଃକ୍ରାନ୍ତି ଅଭିସରଣ କ୍ଷେତ୍ର। ଏହା ସବୁ ତୁମେ ବଡ଼ ବଡ଼ କ୍ଲାସ ଯେତେବେଳେ ହବ ସେତେବେଳେ ପଢିବ। ଖାଲି ବୁଝ ଏଇ ଯୋଉ ଅନ୍ତଃକ୍ରାନ୍ତି ଅଭିସରଣ କ୍ଷେତ୍ରଟା କ'ଣ ହଉଛି, ଯେତେବେଳେ ଉତ୍ତର ଗୋଲାର୍ଦ୍ଧରେ ଆଉ ଶୀତ ଋତୁରେ, ହେଲା, ଏଟା ତଳକୁ ସାଉଥକୁ ଯାଉଛି, ହେଲା, ଆଉ ଗ୍ରୀଷ୍ମ ଋତୁରେ ଏଟା ଉତ୍ତରକୁ ଯାଉଛି। ତୁମେ ଶୁଣିଥିବ ସୂର୍ଯ୍ୟର ଉତ୍ତରାୟଣ ଗତି। ତ ଏ ଯୋଉ ଉତ୍ତରାୟଣ ଗତିରେ କିଏ ଇଫେକ୍ଟ ପଡୁଛି? ଅନ୍ତଃକ୍ରାନ୍ତି ଅଭିସରଣ କ୍ଷେତ୍ର ବି ଆମର ଉତ୍ତରକୁ ସିଫ୍ଟ ହେଇଯାଉଛି। ଏତିକି ବୁଝିହେଲା? ତାହେଲେ ଏଇଠି ଯୋଉ ଏଇ ଯୋଉ ପବନ ଗୁଡା, ଯୋଉଟା ଏଇ ଯୋଉ ରେଡ ଯୋଉ ମାର୍କ କଲି, ସେ ପବନ ଗୁଡା ନାଁ କଣ ହେଲା? ସେ ପବନ ଗୁଡା ନାଁ ଦେଖ, ମୁଁ ଆଉ ଗୋଟେ ପେନରେ ମାର୍କ କରିକି ତୁମକୁ ବୁଝାଉଛି। ଯୋଉଗୁଡା ଏଇଗୁଡା ଲେଖି ରଖ ଏଗୁଡାକୁ।
ଲେଖ ଏଇଟା ଉତ୍ତର ପୂର୍ବ ଆୟନ ବାୟୁ। ଇଏ ହେଉଛି ଉତ୍ତର ପୂର୍ବ ଆୟନ ବାୟୁ, ଆୟନ ବାୟୁ। ବୁଝିହେଲା? ସେଇଭଳିଆ ଯୋଉଗୁଡ଼ା ଏଇଗୁଡ଼ା ଆକୁ କ'ଣ କୁହାଯାଏ? ସେଇଭଳିଆ ଲେଖ ଦକ୍ଷିଣ ପୂର୍ବ, ଦକ୍ଷିଣ ପୂର୍ବ ଆୟନ ବାୟୁ। ତାହେଲେ ଯେ ଉତ୍ତର ପୂର୍ବ ଆୟନ ବାୟୁ ଓ ଦକ୍ଷିଣ ପୂର୍ବ ଆୟନ ବାୟୁ ସେମାନେ କେଉଁଠି ମିଶୁଛନ୍ତି? ସେମାନେ ଅନ୍ତଃକ୍ରାନ୍ତୀୟ ଅଭିସରଣ କ୍ଷେତ୍ର ଯାଇକି ମିଶୁଛନ୍ତି। ମିଶିବା ଦ୍ୱାରା ଆମ ଭାରତର ଯୋଉ ଜଳବାୟୁଟା ଟିକେ ପରିବର୍ତ୍ତନ ଘଟୁଛି। ତ କ'ଣ ପାଇଁ ପରିବର୍ତ୍ତନ ଘଟୁଛି ସେଇଟା ଆଗରେ ବୁଝ। ତାହେଲେ ମୁଁ ଯେଉଁ ଏବେ ଉତ୍ତର ପୂର୍ବ ଆୟନ ବାୟୁ ଓ ଦକ୍ଷିଣ ପୂର୍ବ ଆୟନ ବାୟୁର ଦିଗ ଯେଉଁ ମୁଁ ଦେଖେଇଲି, ତାହେଲେ ତା ପଛରେ କାରଣ କ'ଣ? ଏତେ କ'ଣ ପାଇଁ ତୁମକୁ ବୁଝେଇଲି? କ'ଣ ପାଇଁ ନା ଯେଉଁ ଫେରେଲ ଯେଉଁ ଆମର ଗୋଟେ ବଳ କହିଲେ କୋରିଓଲିସ୍ ବଳ, ସିଏ ଯେତେବେଳେ ପୃଥିବୀ କ'ଣ କରୁଛି, ତାର ଯେଉଁ ଆବର୍ତ୍ତନ ଗତି କରୁଛି, ଯେଉଁ ପଶ୍ଚିମରୁ ସେ ପୂର୍ବକୁ ଯାଉଛି, ତା ଦ୍ୱାରା କ'ଣ ହେଉଛି, ଯେଉଁ ପବନ ହେଲା, ଧର ଏମିତି ତୁମେ ସିଧା କିଛି ଗୋଟେ ଫିଙ୍ଗିବ, ଧରାଯାଉ ଇଏ ହେଉଛି ଆମର ନର୍ଥ ପୋଲ, ଇଏ ହେଉଛି ସାଉଥ ପୋଲ, ତାହେଲେ ଏଗୁଡ଼ା ମେରୁ ଜାଗା ହେଲା। ଆଉ ଏଠି ଆମର କ'ଣ ସ୍ପିଡ ଅଧିକା ଅଛି, ଆଉ ଏଠି ତା ତୁଳନାରେ କମ ଅଛି। ଧରାଯାଉ ତୁମ ସାଙ୍ଗ ଗୋଟେ ଏଇଠି ଅଛି, ହେଲା, ସେ ଉତ୍ତର ମେରୁ କି ଦକ୍ଷିଣ ମେରୁ, ତୁମେ ଯେଉଁଟା ଉଦାହରଣ ନିଅ, ମୁଁ ଉଦାହରଣ ନେଉଛି ଉତ୍ତର ମେରୁ। ଯେତେବେଳେ ସେ ଗୋଟେ ବଲ୍ ଫିଙ୍ଗିବ, ଧରାଯାଉ ଏଇ ପଏଣ୍ଟ ଗୋଟେ ଏମ୍ ପଏଣ୍ଟ ମୁଁ ଏଠି ନେଉଛି, ଆଉ ଗୋଟେ ଏନ୍ ପଏଣ୍ଟ ନେଉଛି, ଏପଟେ ଓ, ତ ଏଠି ମୁଁ ଆଉ ଗୋଟେ ପଏଣ୍ଟ ପି ଆଉ ଗୋଟେ ପଏଣ୍ଟ ଏସ୍ ନେଉଛି। ଏମିତି ଗୋଟେ ରେଣ୍ଡମଲି ମୁଁ ଗୋଟେ ପଏଣ୍ଟ ନେଲି। ଧରାଯାଉ ସେ ଏଜ୍ୟୁମ୍ କଲେ ଯଦି କିଏ ନର୍ଥ ପୋଲରୁ ରହିକି ଯଦି ଗୋଟେ ବଲ୍ ଫିଙ୍ଗିବ, ତାହେଲେ ତୁମ ଅନୁସାରେ ସେ କେଉଁଠିକୁ ଆସିବା କଥା? ଏମ୍ କୁ ଆସିବା କଥା, କିନ୍ତୁ ସେ ଏମ୍ କୁ ଯାଉନାହିଁ। କେଉଁଠିକୁ ଯାଉଛି ନା ସିଏ ଏମ୍ କୁ ନ ଆସିକି ଟିକେ ପି ଆଡ଼କୁ ଟିକେ ବଙ୍କେଇକି ବା ପି ପାଖକୁ ଯାଉଛି କି ଏସ୍ ପାଖକୁ ଯାଉଛି। ଠିକ ଅଛି। ସେଇଭଳିଆ ଯେତେବେଳେ ଦେଖିଲେ କି ଯେତେବେଳେ ସାଉଥ ପୋଲରୁ କିଏ ଗୋଟେ ବଲ୍ ଫିଙ୍ଗିବ, ହେଲା, ତୁମେ ଯଦି ଯୋଉ ଘୁରିବା ଯୋଉ ସାଇକେଲ ଯୋଉ ଖେଳୁଥିବ ଯୋଉ ପାର୍କରେ ଯାଇକି ଘୁରିବା ସାଇକେଲ, ସେତେବେଳେ ତୁମେ ଏଟାକୁ ଟେଷ୍ଟ କରିପାରିବ। ଯୋଉ ରାଉଣ୍ଡ ସାଇକେଲ ସବୁ ଥାଏ ଏଠି, ସେଇଟାକୁ ତୁମେ ଟେଷ୍ଟ କରିପାରିବ, ହେଲା। ତ ସବୁ ଯୋଉ ଘୋଡ଼ା ସବୁ ଥାଏ, ଘୋଡ଼ା ଉପରେ ବସିଥାନ୍ତି, ହେଲା, ସେଇ ଘୋଡ଼ା ଉପରେ ବସିକି ତୁମେ ବଲ୍ ଘୁରିବା ଟାଇମରେ ବଲ୍ ଫିଙ୍ଗିବ, ଯେ ଦେଖିବ ଯେତେବେଳେ ତୁମେ ଏଇ ବଲ୍ ଏଇ ସାଙ୍ଗ ଆକୁ ବଲ୍ ଫିଙ୍ଗିବ, କିନ୍ତୁ କିଏ କେସ୍ ଧରିବ? ଇଏ କେସ୍ ଧରିବ, କିନ୍ତୁ ଇଏ ଧରିପାରିବ ନାହିଁ ଘୁରିବା ସମୟରେ, ହେଲା। ଏମିତି ସ୍ଥିର ସମୟରେ ଧରିପାରିବ। କ'ଣ ପାଇଁ ଏଇଟା ଯୋଉ ସେ ଅନୁମାନ କଲେ ବୈଜ୍ଞାନିକ ନା ଆମ ପୃଥିବୀ ସବୁବେଳେ ଗତିଶୀଳ, ସେ ସ୍ଥିର ହେଇକି ରହୁନାହିଁ। ସେତେବେଳେ ଯେତେବେଳେ ସାଉଥ ପୋଲରୁ ସେ ଏମ୍ କୁ ଫିଙ୍ଗିବ, ସେତେବେଳେ କି ଏନ୍ କି ଓ ଧରି ପାରୁନାହାନ୍ତି, କିଏ କେସ୍ ଧରୁଛି? ସେ ପି କି ଏସ୍ ଧରୁଛି। ତାହେଲେ କ'ଣ ପାଇଁ ଏଇଟା ହେଉଛି? ସେତେବେଳେ ସେ ଗୋଟେ ବଳ କହିଲେ, ଏଠି ଗୋଟେ ବଳ କାର୍ଯ୍ୟକାରୀ କରୁଛି, ସେ ବଳର ସେ ନାଁ ଦେଇଥିଲେ କୋରିଓଲିସ୍ ବଳ। ବୁଝିହେଲା? ସେ କ'ଣ କହିଲେ କି ଯେତେବେଳେ ଉତ୍ତର ଗୋଲାର୍ଦ୍ଧରେ, ଏଠି ମୁଁ ଲେଖିଦଉଛି, ଉତ୍ତର ଗୋଲାର୍ଦ୍ଧରେ ସେଇ ବଳଟା ଯଦି ମେରୁରୁ ଯଦି ବିଷୁବ ରେଖା ଆଡ଼କୁ ଆସିଲା, ଯାହା ବି ଜିନିଷ ହଉ, ତାହେଲେ ଏଠି ଆମେ ଖାସ କରି ପବନ କଥା କହୁଛୁ, ହେଲା। ଯୋଉ ପବନ ପ୍ରବାହର ଯଦି ଦିଗଟା ଏମିତି ରହିଲା, ସେ ତାହେଲେ କ'ଣ କରିବ? ଉତ୍ତର ଗୋଲାର୍ଦ୍ଧରେ ସିଏ ଦକ୍ଷିଣକୁ ଯିବ। ଦକ୍ଷିଣ ମାନେ ଧରାଯାଉ ତୁମେ ଏଇ ଦିଗକୁ ଆସୁଛ, ହେଲା, ତ ପୂର୍ବ ସରି ଦକ୍ଷିଣ କୋଉଟା ହବ, ବାମ କୋଉଟା ହବ, ଭଲସେ ଭାବ। ଏଇଟା ହଉଛି ତୁମର ଲେଫ୍ଟ ହେଇଯିବ, ଇଏ ହଉଛି ତୁମ ରାଇଟ୍, ତାହେଲେ ସେ ରାଇଟକୁ ବାଙ୍କିବ। କିନ୍ତୁ ଯେତେବେଳେ ଦକ୍ଷିଣ ଗୋଲାର୍ଦ୍ଧ ହେଇଯିବ, ଭଲସେ ବୁଝିବ, ହେଲା, ଦକ୍ଷିଣ ଗୋଲାର୍ଦ୍ଧରେ ଯେତେବେଳେ କିଛି ଗୋଟେ ଜିନିଷ ତୁମେ ବିଷୁବ ରେଖା ଆଡ଼କୁ ଫିଙ୍ଗିବ, ସେତେବେଳେ ସିଏ କୋଉଟା ରାଇଟ୍ କୋଉଟା ଲେଫ୍ଟ ହେଇଯିବ? ଇଏ ତାର ରାଇଟ୍ ହେଇଯିବ, ଇଏ ରାଇଟ୍, ଇଏ ହେଇଯିବ ଲେଫ୍ଟ। ସେତେବେଳେ ଲେଫ୍ଟକୁ ଗୋଟେ ଜିନିଷଟା ବାଙ୍କିଯିବ। ବୁଝିଗଲା ଫିଙ୍ଗିଲା ବେଳେ? ତାହେଲେ ଆମେ ଜାଣିଲେ କୋରିଓଲିସ୍ ବଳ ଉତ୍ତର ଗୋଲାର୍ଦ୍ଧରେ କିଛି ବସ୍ତୁକୁ ବା କିଛି ପବନକୁ କ'ଣ କରୁଛି, ସେ ଦକ୍ଷିଣ ଧର ଏମିତି ଯିବାର ଥିଲା, ସେ ସେମିତି ନ ଯାଇକି ଦକ୍ଷିଣକୁ ଟିକେ ବାଙ୍କୁଛି, ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ଏମିତି ଯିବାର ଥିଲା, ସିଏ ତାର ବାମକୁ ବାଙ୍କୁଛି। ତାହେଲେ ଏହାର କାରଣ ହଉଛି କି କୋରିଓଲିସ୍ ବଳ ଏଠି କାର୍ଯ୍ୟକାରୀ ହେଉଛି। ଧର ଏଟା ସିନା ତୁମେ ଉଦାହରଣ ନେଲ, ଧର ଏମିତି ଗୋଟେ ବାୟୁଟା ଏମିତି ଗଲା, ହେଲା, ସେ କେଉଁ ଦିଗକୁ ଯିବ? ଉତ୍ତର ଗୋଲାର୍ଦ୍ଧରେ ଟିକେ ଏମିତି ତାର ବାଁ କେଟା ଡାହାଣ କେଟା ହବ, ଇଏ ଲେଫ୍ଟ ଇଏ ରାଇଟ୍ ହେଇଯିବ, ତାହେଲେ ରାଇଟ୍କୁ ଟିକେ ବାଙ୍କିବ, ହଁ କି ନା? ସେଇ ଜିନିଷଟା ସେମ୍ ଦିଗକୁ ଯେତେବେଳେ ସିଏ ଦକ୍ଷିଣ ଗୋଲାର୍ଦ୍ଧକୁ ନବା ଆମେ, ଧର କୋଉଟା ତାର ରାଇଟ୍ କୋଉଟା ଲେଫ୍ଟ, ଇଏ ଲେଫ୍ଟ ଇଏ ରାଇଟ୍, ତାହେଲେ ଲେଫ୍ଟକୁ ଟିକେ ବାଙ୍କିବ ଆମର ଦକ୍ଷିଣ ଗୋଲାର୍ଦ୍ଧରେ। ଏତିକି କନସେପ୍ଟ ଆମର ଥିଲା କୋରିଓଲିସ୍ ବଳରେ। ତାହେଲେ ଚାଲ ଏବେ ଆମେ ବୁଝିବା ଯୋଉ ଜେଟ୍ ସ୍ରୋତ କ'ଣ। ସେଇ ସେମ୍ କନସେପ୍ଟ ଏଠି, କିନ୍ତୁ ଜେଟ୍ ସ୍ରୋତରେ କିଛି ଚାପ କାର୍ଯ୍ୟକାରୀ କରିବ। ସେଇ ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ ଓ ବିଷୁବ ରେଖା ଭିତରେ ହିଁ ସମ୍ବନ୍ଧ ଅଛି, କିନ୍ତୁ ଚାପର କିଛି ଗୋଟେ ଡିଫରେନ୍ସ ହେଇକି ଏଇଟା କ୍ରିଏଟ୍ ହେଉଛି। ତାହେଲେ ସେଇଟା କ'ଣ ଆଗେ ବୁଝିବା। ଏବେ ବୁଝିବା ଜେଟ୍ ସ୍ରୋତ କ'ଣ। ଠିକ ଅଛି, ତାହେଲେ ଜେଟ୍ ସ୍ରୋତ ଗୋଟେ ହେଉଛି ଗୋଟେ ପ୍ରକାର ସେଇ ଦ୍ରୁତଗାମୀ ଗୋଟେ ବାୟୁ ସ୍ରୋତଟା। ଠିକ ଅଛି, ତାହେଲେ ଯୋଉ ଦ୍ରୁତଗାମୀ ବାୟୁ ସ୍ରୋତ, ସେ ଦ୍ରୁତ କ'ଣ ପାଇଁ ହେଲା, ତ ଖାଲି ତାର ଡେଫିନେସନ ତୁମେ କହିପାରିବେ, ଏଇଟା ବହୁତ ଦ୍ରୁତଗାମୀ ବୋଲିକି। ତାହେଲେ ମୁଁ ଲେଖିପାରିବି ପ୍ରବଳ ଦ୍ରୁତଗାମୀ, ଠିକ ଅଛି, ବା ପ୍ରବଳ ବେଗଗାମୀ ବି ତୁମେ ଲେଖିପାରିବ। ତାହେଲେ ଜେଟ୍ ସ୍ରୋତ ହେଉଛି ପ୍ରବଳ ବେଗଗାମୀ କ'ଣ ହେଉଛି ଗୋଟେ ପବନଟା, ତାହେଲେ ବା ବାୟୁ ସ୍ରୋତଟା। ତାହେଲେ କ'ଣ ପାଇଁ ୟାକୁ ସ୍ରୋତ ବୋଲି କୁହାହଉଛି? ସ୍ରୋତ ଯିଏକି ଗୋଟେ ଦିଗରୁ ଅନ୍ୟ ଦିଗକୁ ଗତି କରୁଥିବ, ହଁ କି ନା, ତାକୁ ସ୍ରୋତ ବୋଲି କୁହାଯାଏ। ଆଉ ଗୋଟେ ସ୍ରୋତ କେମିତି କ'ଣ, ଯଦି ସବୁଦିନ ସେଟା ଯଦି ପ୍ରବାହିତ ହେଉଥାଏ ତାକୁ ଆମେ ସ୍ରୋତ କହିପାରିବା। ଯେମିତି ପବନ ସ୍ରୋତ, ଜଳ ସ୍ରୋତ, ତମେ ଶୁଣିଛ ସବୁ ଶବ୍ଦଟା। ତାହେଲେ ସେ ସ୍ରୋତଟା ଏଠି କ'ଣ ପାଇଁ ସେଟା ବ୍ୟବହାର ହେଇଛି, ଏ ଯୋଉ ବେଗଗାମୀ ବୋଲିକି ଆକୁ ଇଂଲିଶରେ ତମେ ସମସ୍ତେ ଯାହା ଶୁଣିଛ ଜେଟ୍, ହଁ କି ନା, ଯୋଉ ବାୟୁ ଯୋଉ ଜାହାଜ ଗୁଡା ଜେଟ୍ ବୋଲି କୁହାଯାଏ, ହେଲା, ବା ଯୋଉ ଫାଇଟର ଜେଟ୍ ସବୁ ତୁମେ ଶୁଣିଛ। ତାହେଲେ ଜେଟ୍ ସେଇ ପାଇଁ ହିଁ କୁହାଯାଏ, ଯେ ଏତେ ବେଗଗାମୀ ବୋଲିକି ଜେଟ୍ କୁହାଯାଏ। ଆଉ ସ୍ରୋତ ସିଏ ସବୁବେଳେ ସେଇ ସ୍ରୋତଟା ବା ସେଇ ପବନଟା ତୁମେ ଦେଖିବାକୁ ମିଳୁଥିବ। ତାହେଲେ ଏଠି କେଉଁଠି ଦେଖାଯାଏ? ଏ ଦେଖାଯାଏ ହେଉଛି ଟ୍ରପୋପଜରେ। ତାହେଲେ ଟ୍ରପୋପଜ କ'ଣ ବି ମୁଁ କହିଦେବି, ଖାଲି ମୁଁ କହୁଛି କ'ଣ କ'ଣ ଏଠି ପଏଣ୍ଟ ତୁମେ ଲେଖିପାରିବ। ତାହେଲେ ଇଏ ଟ୍ରପୋପଜରେ ଦେଖାଯାଏ, ବୁଝିହେଲା? ଆଉ ୟାର ଅନ୍ୟ ନାମ ବି ଅଛି। ଜେଟ୍ ସ୍ରୋତର ଅନ୍ୟ ନାମ କ'ଣ ଅଛି? ଆକୁ ପଶ୍ଚିମା ଲେଖ, ଆକୁ ପଶ୍ଚିମା ବାୟୁ ସ୍ରୋତ ବି କୁହାଯାଏ। କ'ଣ ପାଇଁ ୟାକୁ ପଶ୍ଚିମା ବାୟୁ ସ୍ରୋତ କୁହାଯାଏ? କ'ଣ ପାଇଁ ନା ଇଏ ପଶ୍ଚିମରୁ ପୂର୍ବ ଦିଗକୁ ଗତି କରିଥାଏ। ତାହେଲେ ମୁଁ ଲେଖିପାରିବି ଇଏ ପଶ୍ଚିମରୁ କେଉଁ ଦିଗକୁ ଗତି କରିଥାଏ? ପୂର୍ବ ଦିଗକୁ ଗତି କରିଥାଏ। ଏହାର କାରଣ କ'ଣ? ଏଠି ବି ଲୁଚିକି ଆମର ଅଛି ପୃଥିବୀର ଆବର୍ତ୍ତନ ଗତି। ବୁଝିହେଲା ଏଇ କନସେପ୍ଟଟା? ତାହେଲେ ଏଠି ମଧ୍ୟ ଲୁଚିକି ଅଛି ପୃଥିବୀର ଆବର୍ତ୍ତନ ଗତି। ତାହେଲେ ଦେଖ, ଏଠି ଯୋଉ ମୁଁ ଏ ଫିଗରଟା ଡ୍ର କରିବାର କାରଣ କ'ଣ? ତୁମେ ସମସ୍ତେ ଜାଣିଛ ଏ 0 ଡିଗ୍ରୀ, ଏଇଟା ମୁଁ ଗ୍ଲୋବ ଦେଖାଉଛି, ଏ ହେଉଛି 0 ଡିଗ୍ରୀ, ଆଉ ଗୋଟେ 30 ଡିଗ୍ରୀ, ଆଉ ଗୋଟେ 60 ଡିଗ୍ରୀ ଦେଖାଉଛି, ଆଉ ସମସ୍ତେ ତୁମେ ଜାଣିଛ ଏଇଟା ହେଉଛି ଆମର 90 ଡିଗ୍ରୀ। ବୁଝିହେଲା? ସେଇଭଳିଆ ଦକ୍ଷିଣ ଗୋଲାର୍ଦ୍ଧରେ ବି 30 ଡିଗ୍ରୀ, 60 ଡିଗ୍ରୀ, ଆଉ ଏଇଟା ହେଉଛି 90 ଡିଗ୍ରୀ। ତ ସମସ୍ତେ ମନେ ପକାଅ, କ୍ଲାସ୍ 6ରେ ତୁମେ ପଢ଼ିକି ଆସିଥିଲ ପୃଥିବୀର ତାପମଣ୍ଡଳ, ହଁ କି ନା? ସେ ଯେ ତାପମଣ୍ଡଳ ଗୋଟେ ତୁମେ କ୍ରାନ୍ତୀୟ ତାପମଣ୍ଡଳ ପଢ଼ିଥିଲ, ଯୋଉଟାକି 23.5 ଡିଗ୍ରୀ ଉତ୍ତର ଗୋଲାର୍ଦ୍ଧରୁ 23.5 ଡିଗ୍ରୀ ଦକ୍ଷିଣ ଗୋଲାର୍ଦ୍ଧରେ ଥିଲା। ମାନେ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ଭିତରେ ସେଟା ରହୁଥିଲା, ଯୋଉଟାକି ସବୁଠାରୁ ବେଶୀ ସୂର୍ଯ୍ୟ କିରଣ ପଡୁଥିଲା ଆଉ ସବୁଠାରୁ ବେଶୀ ତାପ ମଧ୍ୟ ସେଠି ହଉଥିଲା। ତା ବାଦ ଯୋଉ 30 ଡିଗ୍ରୀ ଆଉ 60 ଡିଗ୍ରୀରେ ନାତିଶୀତୋଷ୍ଣ ମଣ୍ଡଳ ପ୍ରବାହିତ ହେଉଥିଲା, ମାନେ ବେଶୀ ଖରା କି ବେଶୀ ସେଠି ଶୀତ ପ୍ରବାହିତ ହେଉନଥିଲା। ତାହେଲେ ମୁଁ ଏଠି ଡଟ୍ ଡଟ୍ ଦେଇକି ନାତିଶୀତୋଷ୍ଣ ମଣ୍ଡଳଟାକୁ ଦେଖାଉଛି, ହେଲା। ତାହେଲେ ଦେଖ, ତ କ୍ଲାସ୍ 6ର ପାଠ ତୁମେ କ୍ଲାସ୍ 9ରେ ଦରକାର ହେଲା। ଦେଖିଲ, କେବେ ବି ପାଠ ଯଦି ତୁମେ ରଖିଥିବ ଜ୍ଞାନ ଆହରଣ କରିକି, କେବେ ବି ନଷ୍ଟରେ ଯିବନି, ସବୁଦିନ ଜୀବନ ସାରା ତୁମ କାର୍ଯ୍ୟରେ ଆସିବ। ବୁଝିହେଲା? ତାହେଲେ ଏଇଟା ନାତିଶୀତୋଷ୍ଣ ମଣ୍ଡଳ ମୁଁ ବନେଇଲି। ଆଉ ଗୋଟେ ଥିଲା ଆମର ମେରୁମଣ୍ଡଳ, ହେଲା। ତାକୁ ମୁଁ ଖାଲି ଡଟ୍ ଡଟ୍ ଦଉଛି ବା ଏଇଟାକୁ ଏମିତି ଗାର ଦେଇ ଦଉଛି, ଏଇଟା ହଉଛି ମେରୁମଣ୍ଡଳ। ବୁଝିହେଲା? ତାହେଲେ ଭାବ, ଯୋଉ ମେରୁ, ଯୋଉଟାକି ଆମେ 60 ଡିଗ୍ରୀ ଆମର ଯୋଉ ସୁମେରୁ ଥିଲା, କୁମେରୁ ବୃତ୍ତ ଥିଲା, ସେଗୁଡ଼ା ତୁମ କ୍ଲାସ୍ 6ରେ ପଢିଛ। ତାହେଲେ ଏଠି ମୁଖ୍ୟତଃ ତୁମେ 60 ଡିଗ୍ରୀ, 30 ଡିଗ୍ରୀ ଉତ୍ତର ଗୋଲାର୍ଦ୍ଧ ଆଉ 30 ଡିଗ୍ରୀ ଦକ୍ଷିଣ ଗୋଲାର୍ଦ୍ଧ, 60 ଡିଗ୍ରୀ ଦକ୍ଷିଣ ଗୋଲାର୍ଦ୍ଧରେ ଆମେ ପଢିବା ଜେଟ୍ ସ୍ରୋତ। ତାହେଲେ ଜେଟ୍ ସ୍ରୋତ ବି ଆମର ଦୁଇ ପ୍ରକାର ହେଲା। ତାହେଲେ ଗୋଟେ ହେଉଛି ମେରୁ ଜେଟ୍ ସ୍ରୋତ ହେଲା, ଆଉ ଗୋଟେ ଲେଖ ଉପକ୍ରାନ୍ତୀୟ ଜେଟ୍ ସ୍ରୋତ, ଉପକ୍ରାନ୍ତୀୟ ଜେଟ୍ ସ୍ରୋତ ହେଲା। ହେଲେ ଯୋଉ ଉପକ୍ରାନ୍ତୀୟ ଜେଟ୍ ସ୍ରୋତ ଆଉ ମେରୁ ଜେଟ୍ ସ୍ରୋତ, ମେରୁ ତ ତୁମେ ଜାଣିପାରିଲ କି ମେରୁ ଅଞ୍ଚଳରେ ସେଟା ଦେଖାଯାଉଥିବ। ଯୋଉ ଉପକ୍ରାନ୍ତୀୟ ମାନେ କ'ଣ? କ୍ରାନ୍ତୀୟ ମଣ୍ଡଳ ତ ମୁଁ କହିଲି 30 ଡିଗ୍ରୀ ଯୋଉ ଆମର ଦେଖାଯାଉଛି, 23.5 ଡିଗ୍ରୀ ଉତ୍ତର ଗୋଲାର୍ଦ୍ଧ, 23.5 ଡିଗ୍ରୀ ଦକ୍ଷିଣ ଗୋଲାର୍ଦ୍ଧ, କର୍କଟ କ୍ରାନ୍ତି, ମକର କ୍ରାନ୍ତି ଜାଗାଟା। ତାହେଲେ ଏଠି ଉପକ୍ରାନ୍ତୀୟ ମାନେ କ'ଣ? ତାହେଲେ ଏଟା ମୁଖ୍ୟତଃ ଆମର କେତେ ଡିଗ୍ରୀରେ ଦେଖାଯାଉଛି? ତାହେଲେ ମୁଖ୍ୟତଃ ଆମେ କହିପାରିବା ଯୋଉ 30 ଡିଗ୍ରୀ ଭିତରେ। ଦେଖ, ଯୋଉ 30 ଡିଗ୍ରୀ ଏଇଟା ହେଲା ଏଇଠି, ଆଉ ମେରୁ ଯୋଉ ଜେଟ୍ଟା କେଉଁଠି ଦେଖାଯାଉଥିବ, ସିଏ ହେଉଛି ଆମର ଏଇଠି ଦେଖାଯାଉଥିବ। ବୁଝିହେଲା? ଏତିକି କନସେପ୍ଟ କ୍ଲିୟର ହେଲା?
ତାହେଲେ ଏବେ ଦେଖ, ତାହେଲେ ଏଇଟା କେମିତି ସୃଷ୍ଟି ହେଉଛି ସମସ୍ତେ ଜାଣିଛ। ଯେଉଁଠାରେ ବେଶୀ ଅଧିକା ପ୍ରେସର, କେଉଁଠି ଲୋ ପ୍ରେସର କ୍ରିଏଟ୍ ହେଉଥିବ, ଏଠି ଲୋ ପ୍ରେସର। କ'ଣ ପାଇଁ ଏଠି ଲୋ ପ୍ରେସର ବା ଲଘୁଚାପ ସୃଷ୍ଟି ହେଉଥିବ? ତାହେଲେ ମୁଁ ଏଠି ଲେଖିଦେବି ଲଘୁଚାପ। ତାହେଲେ ଆଉ ଗୋଟେ ମୁଁ ପେନ୍ ୟୁଜ୍ କରୁଛି, ଯାହାଦ୍ୱାରା ତୁମେ ଆରାମସେ ବୁଝିପାରିବ। ହେଲା, ଧରାଯାଉ ଏଠି ଆମର ଲଘୁଚାପ ସୃଷ୍ଟି ହେଲା, ମୁଁ ଲେଖିଦେଲି ଲଘୁଚାପ। କିନ୍ତୁ ଯେଉଁ 23.5 ଡିଗ୍ରୀ ଉତ୍ତର ଗୋଲାର୍ଦ୍ଧ ଦକ୍ଷିଣ ଗୋଲାର୍ଦ୍ଧରେ ଗୁରୁଚାପ ସୃଷ୍ଟି ହୁଏ, ଏଠି ହେଲା ଆମର ସେଠି ମଧ୍ୟ ଲଘୁଚାପ ସୃଷ୍ଟି ହେବ, କିନ୍ତୁ ତାପରେ କ'ଣ ସୃଷ୍ଟି ହେଉଥିବ? ଗୁରୁଚାପ। ତାହେଲେ ଏଇଠି ମୁଁ ଲେଖିଦେବି ଗୁରୁଚାପ। ହେଲା, ସେଇଭଳିଆ 60 ଡିଗ୍ରୀରେ ଗୁରୁଚାପ ସେମିତି ସୃଷ୍ଟି ହେବ, ଗୁରୁଚାପ। ହେଲେ ଏବେ କୁହ, କିନ୍ତୁ ଏଠି କ'ଣ ସୃଷ୍ଟି ହେବ? ତା ଅପେକ୍ଷାକୃତ ଯେଉଁ ମେରୁରେ ବେଶୀ ଥଣ୍ଡା ଅନୁଭୂତ ହେବ, ତାହେଲେ ଏଠି ମଧ୍ୟ ଗୁରୁଚାପ ସୃଷ୍ଟି ହେବ। ତ ମେରୁ ତଳକୁ ଯେତେବେଳେ ଆସିବ, ଏଠି ଲଘୁ, ତା ତୁଳନାରେ ଲଘୁଚାପ ସୃଷ୍ଟି ହେବ। ମୁଁ ଏଇଟା ବୁଝେଇବି ଆଉ ଥରେ ଭଲସେ, ହେଲା? ଖାଲି ତୁମେ ଭାବ, ଏଠି ଥଣ୍ଡା ମାନେ ଏଠି ବି ଗୁରୁଚାପ ସୃଷ୍ଟି ହେବ। ଅପେକ୍ଷାକୃତ ଯେତେବେଳେ ଆମେ 80 ଡିଗ୍ରୀ ପାଖାପାଖି ଆସିବା କି 65 ଡିଗ୍ରୀ, ସେଠି ଆମର ଲଘୁଚାପ ଥିବ ୟା ତୁଳନାରେ। ମାନେ ଏଠି ଦେଖ, ଯେତେବେଳେ ଆମ ମେରୁରେ ବହୁତ ଥଣ୍ଡା ଅନୁଭୂତ ହେବ, ସେଠି କି ଚାପ ସୃଷ୍ଟି ହେବ? ଗୁରୁଚାପ। ତା ଅପେକ୍ଷାକୃତ ତା ତଳ ଯେତେବେଳେ ଆମେ ଦ୍ରାଘିମାକୁ ଆସିବା କି ଅକ୍ଷାଂଶକୁ ଆସିବା, ସେଠି କ'ଣ ହେବ? ତା ତୁଳନାରେ ସେଠି ଲଘୁଚାପ ସୃଷ୍ଟି ହେଉଥିବ। ତାହେଲେ ତମେ ସମସ୍ତେ ଜାଣିଛ, ଲଘୁଚାପ ବଳୟରୁ ବା ଗୁରୁଚାପରୁ ଲଘୁଚାପକୁ ପବନ ବହିଥାଏ। ତୁମେ ସମସ୍ତେ ଜାଣିଛ, ଗୁରୁଚାପରୁ ସବୁବେଳେ ଲଘୁଚାପକୁ ପବନ ବହିଥାଏ। ମାନେ ଏଠି କେଉଁ ଦିଗକୁ? ଏଟା ପୋଲରୁ ଆମ ଏଇ ଆଡ଼କୁ ଗୋଟେ ପବନ ବହିବ, ହେଲା? ସେଇଭଳିଆ ଯେତେବେଳେ ଆମେ ବିଷୁବ ବୃତ୍ତ କଥା କହିବା, ତାହେଲେ ଏଠି ଆମ କି ଚାପ ସୃଷ୍ଟି ହେଇଛି? ଲଘୁଚାପ ସୃଷ୍ଟି ହେଲା, ହଁ କି ନା? କିନ୍ତୁ ତା ତୁଳନାରେ ଏଠି କି ଚାପ ସୃଷ୍ଟି ହେଉଛି? ଗୁରୁଚାପ ସୃଷ୍ଟି ହେଉଛି, ହଁ କି ନା? ତାହେଲେ ଏବେ ବାୟୁ କେ ବାଟେ ଯିବ? ଏଠି ଗୁରୁଚାପ, ତାହେଲେ ଗୁରୁଚାପରୁ ଲଘୁଚାପ ଏମିତି ବାୟୁ ଆସୁଥିବ, ହଁ କି ନା? କିନ୍ତୁ ଏଠି ଅପୋଜିଟ୍ ହେଇଯିବ। ଦେଖ, ଏଠି ଗୁରୁଚାପ, କିନ୍ତୁ ତା ଅପେକ୍ଷାକୃତ ଏଠି ଲଘୁଚାପ ସୃଷ୍ଟି ହେଇଛି। ତାହେଲେ ଏବେ ବାୟୁ ଗୁଡ଼ା ଏମିତି ଯିବ, ଦେଖାଯାଉଛି? ସେଇଭଳିଆ ଏଠି ଏବେ ଏଠି ଆମର କି ଚାପ ସୃଷ୍ଟି ହେଇଥିଲା? ଗୁରୁଚାପ। ତା ତୁଳନାରେ ଏଠି ଲଘୁଚାପ ଅଛି। ତାହେଲେ ଏବେ ବାୟୁ କେମିତି ଯିବ? ଏଇଟା ଯୋଉଟା କି ମୁଁ କୋରିଓଲିସ୍ ବଳରେ କହିଥିଲି, ହଁ କି ନା? କିନ୍ତୁ ଏଠି ଯେତେବେଳେ ଆମର ତା ଅପେକ୍ଷାକୃତ ଗୁରୁଚାପ ଥିଲା, କିନ୍ତୁ ଏଠି ଆମର ଲଘୁଚାପ ଥିଲା କି ନାହିଁ? ତାହେଲେ ଏବେ ବାୟୁ କେ ଦିଗକୁ ଆସିବ? ତାହେଲେ ଦେଖ, ଗୋଟେ ଫାଙ୍କା ଆମର ବା ଗୋଟେ ଆମର ଚାପରେ ପାର୍ଥକ୍ୟ ଦେଖାଦଉଛି ସେଇ କିଛି କିଛି ଅକ୍ଷାଂଶ ଭିତରେ। ଏଠି ଗୋଟେ ପାର୍ଥକ୍ୟ ଦେଖାଗଲା, ଏଠି ମଧ୍ୟ ଗୋଟେ ପାର୍ଥକ୍ୟ ଦେଖାଗଲା, ହେଲା? ସେଇଭଳିଆ ଏଠି ମଧ୍ୟ ଗୋଟେ ପାର୍ଥକ୍ୟ ଦେଖାଯାଉଛି। ତାହେଲେ ଚାରିଟା ଆମର ଏମିତି ପ୍ରେସର ବା ଚାପର ପାର୍ଥକ୍ୟ ଦେଖାଯାଉଛି। ତାହେଲେ ଏଇ ଯୋଉ ପାର୍ଥକ୍ୟ ଦେଖାଯାଉଛି, ଚାପର ପାର୍ଥକ୍ୟ, ତା ଦ୍ୱାରା କ'ଣ ସୃଷ୍ଟି ହେଉଛି? ଗୋଟେ ବାୟୁ ସ୍ରୋତ ବା ଗୋଟେ ବାୟୁ ପ୍ରଭାବ ହେଉଛି। ତ କେଉଁ ଦିଗରୁ କେଉଁ ଦିଗକୁ? ଯେ ପୃଥିବୀ ଯେଉଁ ଦିଗକୁ ଗତି କରେ, ପଶ୍ଚିମରୁ ପୂର୍ବ ଦିଗକୁ ଗୋଟେ ବାୟୁ ବୁଲୁଛି ଆଉ ଅନବରତ ଘୁରୁଛି, ମାନେ ପୁରା ପୃଥିବୀକୁ ସିଏ ରାଉଣ୍ଡ ରାଉଣ୍ଡ ଗୋଲ କରୁଛି। ଆଉ କେମିତିକା? ସେ ଟିକେ ବାଙ୍କିକି ଯାଉଛି, ବାଙ୍କ ସୃଷ୍ଟି କରିକି ସେ ବାୟୁଟା ଯାଉଛି। ବାଙ୍କ ସୃଷ୍ଟି କରିବାର କାରଣ କ'ଣ? ତ ସେ ଯେ ବାଟେ ଧର ଲଘୁଚାପ ସୃଷ୍ଟି ହେଇଥିବ, ହେଲା, ତ ଆଉ ଗୋଟେ ଜାଗାରେ କି ସୃଷ୍ଟି ହେଇଥିବ? ଗୁରୁଚାପ ସୃଷ୍ଟି ହେଇଥିବ ବା ହାଇ ପ୍ରେସର କ୍ରିଏଟ୍ ହେଇଥିବ। ହାଇ ପ୍ରେସର ଲୋ ପ୍ରେସରକୁ ଯାଉଥିବ, ହଁ କି ନା? ପବନ ବହୁଥିବ। ସେଇଭଳିଆ ଆଉ ଗୋଟେ ଜାଗାରେ ଲଘୁଚାପ, ଆଉ ଗୋଟେ ଜାଗାରେ ଗୁରୁଚାପ, ଆଉ ଗୋଟେ ଜାଗାରେ ଲଘୁଚାପ, ଆଉ ଗୋଟେ ଜାଗାରେ ଗୁରୁଚାପ। ତାହେଲେ ଦେଖ, ପବନଟା ଥରେ ଗୋଟେ ଆଡ଼େ ବାଙ୍କୁଥିବ, ଆଉ ଗୋଟେ ଆଡ଼େ ବାଙ୍କିବ, ଆଉ ଗୋଟେ ଆଡ଼େ ବାଙ୍କିବ, ଏମିତି ହେଇକି ଯିବ କି ନାହିଁ? ତାହେଲେ ବାଙ୍କ ସୃଷ୍ଟିର ଗୋଟେ କାରଣ ବୁଝିପାରିଲ। ଏଇଠି ଯେତେବେଳେ ଆମ 60 ଡିଗ୍ରୀରେ ଗୋଟେ ମେରୁ ପାଖାପାଖିରେ ଆମର ଗୋଟେ ସ୍ରୋତ ଯେତେବେଳେ ପ୍ରବାହିତ ହୋଇଥାଏ, ତା ନାଁ ହେଇଥାଏ ମେରୁ ଜେଟ୍ ସ୍ରୋତ। କିନ୍ତୁ ଯେତେବେଳେ 30 ଡିଗ୍ରୀ ବା କ୍ରାନ୍ତୀୟ ମଣ୍ଡଳ ଉପରକୁ ଟିକେ ସ୍ରୋତଟା ସୃଷ୍ଟି ହେଇଥାଏ, ତାକୁ କୁହାଯାଏ ଉପକ୍ରାନ୍ତୀୟ ସ୍ରୋତ। ତାହେଲେ ଆମେ ଯଦି ମୁଖ୍ୟ ମୁଖ୍ୟତଃ ଆମେ କହିପାରିବା, ଚାରିଟା ଆମର ଜେଟ୍ ସ୍ରୋତ ପ୍ରବାହିତ ହେଉଛି ଆମ ପୃଥିବୀରେ, ଯୋଉଟାକି ମୁଁ ଏବେ ଡିଟେଲ୍ସରେ ତୁମକୁ ଗୋଟେ ଫିଗର ଦ୍ୱାରା ଦର୍ଶେଇବି, ତୁମେ ଭଲସେ ବୁଝିପାରିବ। ତାହେଲେ ଦେଖ, ଯୋଉ ଜେଟ୍ ସ୍ରୋତ ଯୋଉ ମୁଁ କହିଲି, ଏ ଜେଟ୍ ସ୍ରୋତର ବେଗ କେତେ?
ମୁଁ ତ କହିଲି ଏଇଟା ଗୋଟେ ବେଗ ବାଙ୍କି ବାଙ୍କି ଯାଉଛି, ଗୋଟେ ପବନର ତାହେଲେ ବେଗ ଥିବ କି ନାହିଁ? ତାହେଲେ ୟାର ବେଗ ଲେଖି ରଖ ସମସ୍ତେ। ସବୁଠାରୁ ଅଧିକ ମାନେ ବହୁତ ସ୍ପିଡରେ ଯାଇଥାଏ, ହେଲା। ଯେତିକି ବି ଆମ ପୃଥିବୀରେ ବାୟୁ ପ୍ରବାହ ହୋଇଥାଏ, ସବୁଠାରୁ ଅଧିକ ଦ୍ରୁତଗାମୀ ବେଗ ଏଇଟା ମୁଁ କହିପାରିବି 180 କିଲୋମିଟର ପର ଆୱାରରୁ ଆହୁରି ଅଧିକ ଯାଇଥାଏ, ଯେଉଁଟାକି ତୁମ ବୁକ୍ରେ ଦେଖ ଲେଖା ହେଇଛି। ଏହାର ଘଣ୍ଟା ପ୍ରତି ବେଗ କେତେ? 350 କିଲୋମିଟରରୁ 450 କିଲୋମିଟର ଭିତରେ ରହିଥାଏ ଏଇ ଜେଟ୍ ଷ୍ଟ୍ରିମ୍। ବୁଝିହେଲା? ତା ବେଗ ବି ଜାଣିଲ, ଆଉ କେଉଁ ଦିଗରୁ କେଉଁ ଦିଗକୁ ପ୍ରବାହିତ ହେଉଛି ସେ ମଧ୍ୟ ଜାଣିଲ। ତା ଆଉ କିଛି ତାର ପ୍ରସ୍ଥ ଆମେ ଦେଖିବା। ଏଇ ଯେଉଁ ପବନଟା ଏମିତି ଯାଉଛି, ହେଲା, ତା ପ୍ରସ୍ଥ କେତେ, କେତେ ଏରିଆ କଭର କରିକି ଯାଉଛି ନା ତାର ଯେଉଁ ପ୍ରସ୍ଥଟା ହେଉଛି 50 କିଲୋମିଟର, ହେଲା, 50 କିଲୋମିଟର। କିନ୍ତୁ ତାର ପ୍ରସ୍ଥ ସିନା 500 କିଲୋମିଟର, ସରି, ଏଇଟା ହେଉଛି ତା ପ୍ରସ୍ଥ ହେଉଛି କେତେ? ଏଇଠି ଦେଖ, ମୁଁ 50 ଲେଖିଦେଲି ଭୁଲରେ। ତା ପ୍ରସ୍ଥ ହେଉଛି 500 କିଲୋମିଟର, ହେଲା। ଏଇଠି ଦେଖ, ଭଲସେ ଦେଖାଯାଉଥିବ ତୁମକୁ, 500 କିଲୋମିଟର ତା ପ୍ରସ୍ଥ। କିନ୍ତୁ ତାର ଗଭୀରତା କ'ଣ ବୁଝେଇବା ପାଇଁ ମୋତେ ଆଗେ ଟ୍ରପୋପଜ୍ ଜଣେଇବାର ଅଛି। କ'ଣ ପାଇଁ ନା ମୁଁ କହିଲି ଯେଉଁ ଜେଟ୍ ସ୍ରୋତଟା ଆମ କେଉଁଠି ଦେଖାଯାଏ? ଟ୍ରପୋପଜ୍ ପାଖରେ। ତାହେଲେ ଟ୍ରପୋପଜ୍ କ'ଣ? ମୁଁ ବନାଉଛି ବାୟୁମଣ୍ଡଳର ଆମର ସ୍ତର ଗୁଡ଼ା। ସମସ୍ତେ ଜାଣିଛ, ପଢ଼ି ପଢ଼ି ଆସିଛ, ଗୋଟେ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ତାପରେ ଏକ୍ସୋସ୍ଫିୟର। ତାହେଲେ ଏଠି ଆମର କିଛି କାମକୁ ନାହିଁ। ଗୋଟେ ହେଉଛି ଟ୍ରପୋସ୍ଫିୟର ନେବା, ଟ୍ରପୋସ୍ଫିୟର, ଆଉ ଗୋଟେ ହେଉଛି ଷ୍ଟ୍ରାଟୋସ୍ଫିୟର, ଆମ କାମ ଚଳିଯିବ। ଷ୍ଟ୍ରାଟୋସ୍ଫିୟର ହେଲା। ଏ ଯେ ଟ୍ରପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ମଝିରେ ଯେଉଁ ଗୋଟେ ଗ୍ୟାପ୍ ସୃଷ୍ଟି ହେଇଛି, ଏଇଟାକୁ ଟ୍ରପୋପଜ୍ କୁହନ୍ତି। ଆଉ ତୁମେ ସମସ୍ତେ ଜାଣିଛ ଟ୍ରପୋସ୍ଫିୟର 11 କିଲୋମିଟର ଯାଏଁ ବ୍ୟାପିଛି ମେରୁରେ, କିନ୍ତୁ ଏଠି ଆମର 16 କିଲୋମିଟର ଯାଏ। ତାହେଲେ ଯେ ଆମେ ଜେଟ୍ ଷ୍ଟ୍ରିମ୍ଟା ଆମର 8ରୁ 15 କିଲୋମିଟର ଯାଏଁ ହିଁ ଦେଖାଯାଏ, ମାନେ ତା ଉପରକୁ ଆମେ ଯଦି ବାୟୁମଣ୍ଡଳରେ ରହିଛେ ଏମିତି ଟ୍ରପୋସ୍ଫିୟରରେ, ବା ଧର ଏଇଟା ଆମ ପୃଥିବୀ ପୃଷ୍ଠ, ଟ୍ରପୋସ୍ଫିୟର ଉପରକୁ ଯାଇକି ଟ୍ରପୋପଜ୍ ପାଖକୁ ଯିବା, ଟ୍ରପୋପଜରେ ହିଁ ଗୋଟେ ଦ୍ରୁତଗାମୀ କ'ଣ ହୁଏ, ଆମ ଜେଟ୍ ଷ୍ଟ୍ରିମ୍ ବା ପବନ ପ୍ରବାହିତ ହେଇଥାଏ। ତାକୁ ହିଁ ନାଁ ଦିଆଯାଏ ଜେଟ୍ ଷ୍ଟ୍ରିମ୍। ଆଉ ଏଇ ଜେଟ୍ ଷ୍ଟ୍ରିମ୍ କ'ଣ ପାଇଁ ଦିଆହେଇଛି? ଯଦି ଏଇଠି ଯଦି ବିମାନ ଚଳାଚଳ କରିବା, ତାହେଲେ ଏଇ ବାୟୁଟା ବାଧା ଦେଇଥାଏ ସେମାନଙ୍କୁ, ଆଉ ତାଙ୍କଠୁ ସ୍ପିଡରେ ମଧ୍ୟ ଇଏ ଗତି କରିଥାଏ। ସେଇ ଅନୁସାରେ ୟା ନାଁ ଦିଆହେଇଛି ଜେଟ୍ ସ୍ରୋତ ବୋଲି। କି ବୁଝିହେଲା? ଆଉ ଟ୍ରପୋପଜ୍ କୋଉଠି ଅଛି ବି ବୁଝିପାରିଲ। ତାହେଲେ ମୁଁ ଗୋଟେ ଏବେ ପୁରା ସୁନ୍ଦର ସେ ଗୋଟେ ଫିଗର ଦେଖେଇବି, ଆରାମସେ ତୁମେ ବୁଝିଯିବ ଜେଟ୍ ସ୍ରୋତ କେମିତି ପ୍ରବାହିତ ହେଉଛି। ବୁଝି ଜେଟ୍ ସ୍ରୋତଟା ଆମ ଗ୍ଲୋବ ଉପରେ ବି ବନେଇକି ଦେଖାଉଛି, ହେଲା। କହିଲି ଏଇଟା ବାଙ୍କି ବାଙ୍କିକା ଯାଏ, ତାହେଲେ ଏଠି ଗୋଟେ ଆମର ଏମିତି ପ୍ରବାହିତ ହେଉଥିବ, ସେଇଭଳିଆ ଏଠି ବି ଗୋଟେ ହେଉଥିବ, ହେଲା। ସେଇଭଳିଆ ଦକ୍ଷିଣ ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ ଜେଟ୍ ବି ଦେଖାହେଉଥିବ, ଆଉ ଗୋଟେ ମେରୁ ଜେଟ୍ ମଧ୍ୟ ଏଠି ଦେଖାହେଉଥିବ। ବୁଝିହେଲା? ତାହେଲେ ଏବେ ରିଏଲ୍ ଫିଗର ମୁଁ ଦେଖାଉଛି ପୃଥିବୀରେ କେମିତି ସେଟା ପ୍ରବାହିତ ହେଉଛି। ଦେଖିପାରୁଛ ଫିଗରଟା ଏଇଟା ଦେଖିଲ? ତାହେଲେ ଦେଖ, ଏଇ ଯୋଉ ଦେଖାହେଉଛି, ଏଇଟା ମୁଁ ରେଡ୍ରେ ମାର୍କ କରୁଛି, ଦେଖିବ ଭଲସେ। ଏଇଟା ଯୋଉଟା ମୁଁ ରେଡ୍ରେ ମାର୍କ କରୁଛି, ଏଇଟା ଯୋଉ ବାଙ୍କିକି ଯାଇଛି, ଦେଖିଲ? ଏଇଟା ହେଉଛି ଆମର ରିଏଲରେ ଯୋଉ ଫଟୋଗ୍ରାଫ ନିଆହେଇଛି ଆମର ସାଟେଲାଇଟରୁ, ଏଇଟା ହେଉଛି ଜେଟ୍ ସ୍ରୋତର ଚିତ୍ର। ଦେଖିଲ କେଉଁ ଦିଗକୁ କେଉଁ ଦିଗକୁ ସେ ଗତି କରୁଛି? ପଶ୍ଚିମରୁ ପୂର୍ବ କେମିତି ବାଙ୍କି ବାଙ୍କି ଯାଉଛି ଦେଖିଲ? ଏଇଟା ହେଉଛି ଆମର ଜେଟ୍ ସ୍ରୋତର ଫିଗର, ଲାଇଭ୍ ଫିଗର, ହେଲା, ଯୋଉଟାକି ସାଟେଲାଇଟ୍ ଥ୍ରୋରୁ ଏଇଟା ନିଆଯାଇଛି। Thank you.